ଭୂତଂ ଚ କିଂ ପ୍ରୋକ୍ତୋ ମଧିଦୈବଂ କିମୁଚ୍ୟତେ। ହେ ପୁରୁଷୋତ୍ତମ, ହେ ଶ୍ରୀକୃଷ୍ଣ, କିଂ ତଦ୍ ବ୍ରହ୍ମ, କିମ୍ ଅଧ୍ୟାତ୍ମಂ, କିଂ କର୍ମ, କିଂ ଅଧିଭୂତଂ ପ୍ରୋକ୍ତ କିଂ ଅଧିଦୈବಂ। ଛଅଟି ପ୍ରଶ୍ନ କଲେ ପ୍ରଥମ ଶ୍ଲୋକରେ। କହିଲେ ବ୍ରହ୍ମ କାହାକୁ କୁହାଯାଏ ଏବଂ ଅଧ୍ୟାତ୍ମ କାହାକୁ କୁହାଯାଏ, କର୍ମ କାହାକୁ କୁହାଯାଏ, ଅଧିଭୂତ କାହାକୁ କୁହାଯାଏ ଏବଂ ଅଧିଦୈବ କାହାକୁ କୁହାଯାଏ। ଦ୍ୱିତୀୟ ଶ୍ଲୋକରେ କହିଲେ ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭିଃ। ପୁଣି ପଚାରିଲେ ଅଧିଯଜ୍ଞ କାହାକୁ କୁହାଯାଏ? ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ। ଅଧିଯଜ୍ଞ କିଏ ଏବଂ ସିଏ ଦେହରେ କେଉଁ ଜାଗାରେ ରହନ୍ତି? କୋ ଅତ୍ର ଦେହେ ଅସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭିଃ। ସାଧକମାନେ ନିୟତ ଆତ୍ମଭିଃ ମୃତ୍ୟୁ ସମୟରେ ବା ପ୍ରୟାଣ କାଳ ସମୟରେ ସେହି ଅଧିଯଜ୍ଞକୁ କିପରି ଜାଣନ୍ତି? ଇଏ ଦୁଇଟି ଶ୍ଲୋକରେ ଅର୍ଜୁନ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ ତାର ଉତ୍ତର ଦେଇଛନ୍ତି। ଶ୍ରୀ ଭଗବାନ ଉବାଚ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋ ଅଧ୍ୟାତ୍ମମୁଚ୍ୟତେ ଭୂतो ଭାବୋ ଭବୋ କରୋ ବିସର୍ଗଃ କର୍ମ ସଙ୍ଗୀତଃ। ଭଗବାନ କହିଲେ ଅକ୍ଷରଂ ବ୍ରହ୍ମ ପରମಂ। ବ୍ରହ୍ମ କଣ? ବ୍ରହ୍ମ ହେଲେ ଅକ୍ଷରಂ ପରମಂ। ଅକ୍ଷରଂ ମାନେ କ୍ଷର ମାନେ କ୍ଷୟିତ ହେଇଯିବା, ଅକ୍ଷର ମାନେ ଯେ କେବେ କ୍ଷୟ ହୁଏ ନାହିଁ। ଏଠି ଅକ୍ଷର ମାନେ ଅକ୍ଷରଂ ବ୍ରହ୍ମ ପରମಂ। ଏଠି ବ୍ରହ୍ମ କଣ ନା ଅକ୍ଷରମ, ଯାହା କ୍ଷରିତ ହୁଏ ନାହିଁ। ବ୍ରହ୍ମର ଅର୍ଥ ଯଦିଓ ବହୁ ଜାଗାରେ ବିଭିନ୍ନ ଅର୍ଥ ଅଛି, ବ୍ରହ୍ମର ଅର୍ଥ ପରମାତ୍ମା ଅଛି, ବ୍ରହ୍ମର ଅର୍ଥ ଜ୍ୟୋତି ଭଗବାନଙ୍କର ଆଭା ଅଛି, ବ୍ରହ୍ମର ଅର୍ଥ ବେଦ ଅଛି। ତଥାପି ଏହି ଜାଗାରେ ବ୍ରହ୍ମର ଯୋଉ ଅକ୍ଷର ଆର ଶୁଦ୍ଧ ଆତ୍ମା ଯିଏ ମୁକ୍ତ, ନିତ୍ୟ ଶୁଦ୍ଧ ମୁକ୍ତ ଯିଏ, ତାଙ୍କର କେବେ କ୍ଷର ହୁଏ ନାହିଁ, ସେମାନେ କେବେ ପରିବର୍ତ୍ତନ ତାଙ୍କର ହୁଏ ନାହିଁ। ଯୋଉ ଭଗବାନଙ୍କର ଯେଉଁମାନେ ପାର୍ଷଦ ଅଛନ୍ତି ସେମାନଙ୍କର କେବେ ନିତ୍ୟ ମୁକ୍ତ ନିତ୍ୟ ଭାବରେ ରହନ୍ତି ସେଇ ଶରୀରରେ। ତେଣୁ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବಂ ଅଧ୍ୟାତ୍ମ ଉଚ୍ୟତେ। ଏବଂ ସେହି ଅକ୍ଷରର ସ୍ୱଭାବକୁ ଅଧ୍ୟାତ୍ମ ବୋଲି କୁହାଯାଏ। ସ୍ୱଭାବ ମାନେ କଣ? ଆତ୍ମାର ସ୍ୱଭାବ ଦୁଇ ପ୍ରକାରର। ଯେତେବେଳେ ତାର ଭାବ ହଉଛି ଯୋଉ ଗ୍ରହଣ କରୁଛି। ଯେଉଁମାନେ ନିତ୍ୟ ଶୁଦ୍ଧ, ଯେଉଁମାନେ ନିତ୍ୟ ମୁକ୍ତ, ସେମାନେ ମୁଁ କୃଷ୍ଣଙ୍କର ଦାସ ବୋଲି ସ୍ୱୀକାର କରିପାରୁଛନ୍ତି। କିନ୍ତୁ ଯେଉଁମାନେ ବନେ ଭାବୁଛନ୍ତି ମୁଁ ଏ ଭୂତ ପ୍ରକୃତି ଉପରେ ମାଲିକ ହେବି। ଆତ୍ମାର ଦୁଇଟି ଅବସ୍ଥାରେ, ବଦ୍ଧ ଅବସ୍ଥା, ମୁକ୍ତ ଅବସ୍ଥାରେ। ଆତ୍ମା ମୁକ୍ତ ଅବସ୍ଥାରେ ସେ ମନେ କରୁଛି ଯେ ମୁଁ କୃଷ୍ଣଙ୍କର ଦାସ, ମନେ କରୁଛି କଣ ସିଏ ତାର ସ୍ୱାଭାବିକ ଗୁଣ ପ୍ରକାଶ ପାଉଛି। କିନ୍ତୁ ବଦ୍ଧ ଅବସ୍ଥାରେ କଣ ହଉଛି ନା ସିଏ ଭାବୁଛି ମୁଁ ଏ ଜଡ଼ ପ୍ରକୃତିର ମାଲିକ ହେବି। ତାକୁ ଅଧ୍ୟାତ୍ମ ବୋଲି କୁହାଯାଏ। ଭୂତ ଭାବତ ଭବ କରୋ ବିସର୍ଗ କର୍ମ ସଙ୍ଗୀତ। କର୍ମ କାହାକୁ କୁହାଯାଏ ନା ଶରୀରର ଏ ଶରୀରର ଅଭିବୃଦ୍ଧି, ଶରୀରକୁ ରକ୍ଷା କରିବା ପାଇଁ, ଶରୀରକୁ ବଞ୍ଚେଇବା ପାଇଁ ବୋଲି ଯାହା କରାଯାଏ ତାକୁ କର୍ମ କୁହାଯାଏ। ଅଧିଭୂତ କଣ? ଅଧିଭୂତଂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋହମେବାତ୍ର ଦେହେ ଦେହ ଭୃତାମ୍ବର। ଅଧିଭୂତଂ କ୍ଷରୋ ଭାବଃ। ଅଧିଭୂତ କଣ ନା କ୍ଷରଂ ଭାବ। ଯେପରି କହିଲେ ବ୍ରହ୍ମ ମାନେ ଅକ୍ଷରଂ ଭାବ, ବ୍ରହ୍ମ ଯେପରି ଅକ୍ଷର ବୋଲି କହିଲେ, ଏଠି ଅଧିଭୂତ କଣ ନା କ୍ଷର ଭାବ, ତାର ବିପରୀତ, ମାନେ ଜଡ଼ ପ୍ରକୃତିକୁ କୁହାଯାଏ ଅଧିଭୂତ। ଇଏ ସର୍ବଦା ଇଏ କ୍ଷରିତ ହେଇ ହେଇ ଚାଲେ, ମାନେ ପରିବର୍ତ୍ତନ ହେଇ ହେଇ ଚାଲେ। ଆଉ ଅଧିଦୈବ କାହାକୁ କୁହାଯାଏ? ପୁରୁଷଶ୍ଚ ଅଧିଦୈବତମ। ପୁରୁଷ ମାନେ କିଏ ନା ବିରାଟ ପୁରୁଷ। ଭଗବାନ ନିଜେ ଶ୍ରୀକୃଷ୍ଣ ଏ ବିଶ୍ୱ ବ୍ରହ୍ମାଣ୍ଡ ରୂପରେ ପ୍ରକାଶ ପାଇଛନ୍ତି। ଆମର ଗଜରାଜଙ୍କ ସ୍ତୁତିରେ ଗଜରାଜ କହିଛନ୍ତି ଯେ ଯହ ବିଶ୍ୱମ ଯହ ଇଦମ ଯସ୍ମାଚ ଇଦମ ଜେନ ଇଦମ ଯହ ଇଦ ସ୍ୱୟଂ। ଏଇ ଯୋଉ ସମଗ୍ର ବିଶ୍ୱଟା ଜେନ ଇଦମ, ଯାହା ଦ୍ୱାରା ବିଶ୍ୱ ସୃଷ୍ଟି ହେଇଛି, ଜେନ ଯାହା ଦ୍ୱାରା ପରିଚାଳିତ ହଉଛି, ଯହ ଇଦମ ଯିଏ ନିଜେ ସ୍ୱୟଂ ବିଶ୍ୱ ରୂପରେ ପ୍ରକାଶ ପାଇଛନ୍ତି, ବିରାଟ ପୁରୁଷ। ବିରାଟ ପୁରୁଷଙ୍କ ବିଷୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ବ୍ରହ୍ମାଣ୍ଡଟି, ଆକୁ ବ୍ରହ୍ମାଣ୍ଡ କୁହାଯାଏ। ଏଇ ବ୍ରହ୍ମାଣ୍ଡକୁ ଭର୍ଟିକାଲରେ ମାନେ ଉଚ୍ଚତା ଦୃଷ୍ଟିରୁ ଆକୁ 14 ଭାଗରେ ବିଭକ୍ତ କରାହେଇଛି। ଆମେ ଯୋଉ ଲୋକରେ ରହୁ ତାକୁ ଗୋଟେ ଲୋକ କୁହାଯାଏ। ଯୋଉ 14 ଭାଗରେ ବିଭକ୍ତ କରାହେଇଛି ଆଉ ଗୋଟିଏ ଗୋଟିଏ ଲୋକ କୁହାଯାଏ। ଆମେ ଯୋଉ ଲୋକରେ ରହୁଛନ୍ତି ଏଇ ଲୋକ ହେଲା ପୃଥିବୀ ଲୋକ, ଆ ଉପରକୁ ଅଛି ଭୁବର ଲୋକ, ତା ଉପରେ ଅଛି ସ୍ୱର୍ଗ ଲୋକ, ତା ଉପରେ ଅଛି ମହଲୋକ, ତା ଉପରେ ଅଛି ଜନଲୋକ, ତା ଉପରେ ଅଛି ତପଲୋକ, ତା ଉପରକୁ ଅଛି ସତ୍ୟଲୋକ। ଏବଂ ତଳକୁ ଏ ଭୂପୃଷ୍ଠର ତଳ, ଭୂଲୋକର ତଳକୁ ଅତଳ, ବିତଳ, ସୁତଳ, ମହାତଳ, ତଳାତଳ, ରସାତଳ, ପାତାଳ। ଏପରି ସମ୍ପୂର୍ଣ୍ଣ ଏ ବ୍ରହ୍ମାଣ୍ଡଟିକୁ 14 ଭାଗରେ ଭର୍ଟିକାଲରେ ଭାଗ କରାହେଇଛି। ଏବଂ ଆମର ହରିଜଣ୍ଟାଲି ଆମେ ଯୋଉ ପୃଥିବୀ ଲୋକ ରହୁଛନ୍ତି, ଏ ପୃଥିବୀ ଲୋକଟାକୁ ମାନେ ଆର ବ୍ୟାସ, ଏ ବ୍ରହ୍ମାଣ୍ଡ ଗୋଟିଏ ଗୋଲେଇକାର, ଗୋଲାକାର, ଗୋଟିଏ ଗୋଲେଇର ତାର ଗୋଟିଏ କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରି ଯେ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯୋଉ ରେଖା ଟଣାଯାଏ ତାକୁ ବ୍ୟାସ କୁହାଯାଏ। ଯେକୌଣସି ଜାଗାରୁ ଗୋଲେଇର କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରି ଯୋଉ ରେଖା ଟଣାଯାଏ ତାକୁ ବ୍ୟାସ କୁହାଯାଏ। ସେଇ ବ୍ୟାସ, ଏଇ ବ୍ରହ୍ମାଣ୍ଡ ଯେହେତୁ ଗୋଟେ ଗୋଲେଇ, ଏଇ ବ୍ରହ୍ମାଣ୍ଡର ବ୍ୟାସ ହେଲା 50 କୋଟି ଯୋଜନ, 50 କୋଟି ଯୋଜନ। ହେଲେ ଏଇ ଯୋଉ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡଟା ଇଏ ଭଗବାନ ନିଜେ ଗୋଟେ ରୂପରେ ଅଛନ୍ତି, ବିରାଟ ପୁରୁଷ। ଭଗବାନଙ୍କର ପାଦ ହଉଛି ପାତାଳ, ତାପରେ ଆଣ୍ଠୁ ଗୋଟେ ଲୋକ, ତାପରେ ଜଙ୍ଘ ଗୋଟେ ଲୋକ, ଏଇ ଆମର ନାଭି ଗୋଟେ ଲୋକ, ତାପରେ ବକ୍ଷସ୍ଥଳ ଗୋଟେ ଲୋକ, ବେକ ଗୋଟେ ଲୋକ, ଆପଣଙ୍କର ମୁଖ ଗୋଟେ ଲୋକ, ମସ୍ତକ ଗୋଟେ ଲୋକ। ଏପରି ଭଗବାନଙ୍କର ସମ୍ପୂର୍ଣ୍ଣ ଶରୀରଟା ଲୋକ ରୂପରେ ପ୍ରକାଶ ପାଇଛନ୍ତି। ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇଟି ଆଖି, ଏପରି ବର୍ଣ୍ଣନା କରାହେଇଛି ବିରାଟ ପୁରୁଷଙ୍କ ରୂପ। ପ୍ରଥମରେ ଯେତେବେଳେ ଜଣେ ଅଭ୍ୟାସ କରେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ, ତାକୁ ପ୍ରଥମ ଉପଦେଶ ହେଲା ସେ ବିରାଟ ପୁରୁଷଙ୍କ ଧ୍ୟାନ କରିବା ଦରକାର, ବିରାଟ ପୁରୁଷ। ତେଣୁ ପୁରୁଷ ଚାଧି ଦୈବତମ, ଅଧିଦୈବ କିଏ ନା ଅଧିଦୈବ ହଉଛନ୍ତି ସେ ବିରାଟ ପୁରୁଷ। ସେ ବିରାଟ ପୁରୁଷ ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ରୂପରେ ବିରାଜମାନ ଅଛନ୍ତି। ଅଧିଯଜ୍ଞ ଅହମ ଏବାତ୍ର ଦେହେ ଦେହ ଭୃତାମ୍ବର। ଅଧିଯଜ୍ଞ କିଏ ନା ଅଧିଯଜ୍ଞ ହଉଛନ୍ତି ସ୍ୱୟଂ ମୁଁ ପରମାତ୍ମା ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛି। ଅଧିଯଜ୍ଞ ଅହମ ଏବ ଅତ୍ର ଦେହେ ଦେହଭୃତାଂ ବରହ। ସମସ୍ତଙ୍କ ଦେହ ଭିତରେ ଯୋଉ ପରମାତ୍ମା ଅଛନ୍ତି, ମୁଁ ହଉଛି ସେଇ ଅଧିଯଜ୍ଞ।
5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସ ମଦ୍ଭାବଂ ଜାତି ନାସ୍ତ୍ୟତ୍ର ସଂଶୟଃ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ। ଅନ୍ତକାଳରେ ଗୋଟିଏ ଅର୍ଜୁନଙ୍କର ଗୋଟେ ପ୍ରଶ୍ନ ଥିଲା ଯେ କଣ କଲେ ଭଗବାନଙ୍କୁ ପାଇହବ ବା ଆପଣଙ୍କୁ ପାଇହବ। ଭଗବାନ କହିଲେ ମୃତ୍ୟୁ ସମୟରେ ଯିଏ ମତେ ସ୍ମରଣ କରିବ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା, ଭଗବାନ ଏଠି କ୍ଲିୟର କହିଦେଲେ, ମାମେବ ମତେ ସ୍ମରଣ, ମାମ ଏବ କେବଳ ମତେ କେବଳ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ, ଯିଏ ମୃତ୍ୟୁ ସମୟରେ ଶରୀର ଛାଡ଼ିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି କରି ଦେହ ଛାଡ଼ିଦେବ, ଯହ ପ୍ରୟାତି ସ ମଦ୍ଭାବଂ ଜାତି ନାସ୍ତି ଅତ୍ର ସଂଶୟ, there is no doubt, କୌଣସି ସେଥିରେ ସନ୍ଦେହ ନାହିଁ ଯେ ସେ ଭଗବାନଙ୍କୁ ପାଇବ ବୋଲି, ଯଦି କିଏ ଭଗବାନଙ୍କୁ ସ୍ମରଣ କରି କରି ମନ୍ତ୍ର ସ୍ମରଣ କରେ। ଏଇ ବିଷୟରେ କେତୋଟି କଥା ଆମର ଜାଣିବାର ଅଛି। କଣ କଣ ନା, ଏହି ଯୋଉ ଗୋଟିଏ ପ୍ରଶ୍ନଟି ପରୀକ୍ଷିତ ମହାରାଜ ମଧ୍ୟ ଶୁକଦେବ ଗୋସ୍ୱାମୀ ପଚାରିଥିଲେ। ଅତଃ ପୃଚ୍ଛାମି ସଂସିଦ୍ଧିಂ ଯୋଗିନାଂ ପରମ ଗୁରୁଃ, ଅତଃ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମ ଗୁରୁଃ ବ୍ରୂହି ନା ସରି, ଅତଃ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମ ଗୁରୁଃ ମ୍ରିୟମାଣେପି, ମ୍ରିୟମାଣ ଅବସ୍ଥାରେ ମୃତ୍ୟୁ ସମୟରେ ଜଣେ କଣ କରିବା ଦରକାର? ଅତଃ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମ ଗୁରୁଃ, ହେ ଯୋଗୀମାନଙ୍କ ଭିତରେ ପରମଗୁରୁ ଶୁକଦେବ ଗୋସ୍ୱାମୀ, ଜଣେ ମ୍ରିୟମାଣ ଅବସ୍ଥାରେ ସେ କଣ କରିବା ଦରକାର? ସେଠି ଶୁକଦେବ ଗୋସ୍ୱାମୀ ଉତ୍ତର ଦେଇଥିଲେ, ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରଃ ପୁଂସାଂ ଅନ୍ତେ ନାରାୟଣ ସ୍ମୃତି। କହିଲେ ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା, ଯାହା କରିବା କଥା କରୁ, କିନ୍ତୁ ସାଂଖ୍ୟ ଅଭ୍ୟାସ କରୁ ବା ସ୍ୱଧର୍ମ ଆଚରଣ କରୁ, ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା, କିନ୍ତୁ ଜନ୍ମ ଲାଭ ପରଃ ପୁଂସାମ, ସେଇମାନଙ୍କର ଜନ୍ମ ଲାଭ ହବ ବା ସେମାନଙ୍କର ଭଗବତ ପ୍ରାପ୍ତି ହବ ଯିଏ ମୃତ୍ୟୁ ସମୟରେ ନାରାୟଣକୁ ସ୍ମରଣ କରି ଦେହ ଛାଡ଼ିବ। ଆଚ୍ଛା, ଗତକାଲି ଗୋଟେ ମୁଁ ଶ୍ଲୋକ ମାନେ କହୁଥିଲି, ସେଇଟା ଶ୍ଲୋକଟା ମୋର ସ୍ମରଣ ହେଲା ନାହିଁ। ସେ ଶ୍ଲୋକ ହେଉଛି ଏହା, ଆମେ ଯୋଉ କହିଲେ ମୃତ୍ୟୁ ସମୟରେ ଜଣଙ୍କର ମନେକର କାଫ ଦିନ ଭଜନ ସାରା ସିଏ ଜୀବନ ସାରା ଭଜନ କରିଥିଲା, ମୃତ୍ୟୁ ସମୟରେ ରୋଗ ହେଇଗଲା, ମୃତ୍ୟୁ ସମୟରେ ରୋଗ ହେଲା, ରୋଗ ଯେତେବେଳେ ହେଲା ତା ଭିତରେ କଫ ବାତ ପିତ୍ତ ହେଲା। ଏ କଫ ବାତ ପିତ୍ତ ହେବା ଦ୍ୱାରା ସିଏ ଆଉ ଭଗବାନଙ୍କର ନାମ କୀର୍ତ୍ତନ କରିପାରିଲା ନାହିଁ। କଫବାତ ଦୋଷେଣ ମଦଭକ୍ତୋ ନ ଚ ମାଂ ସ୍ମରେ, ମଦଭକ୍ତ ନ ଚ ମାଂ ସ୍ମରତି, ଯଦି ସିଏ କଫବାତ ଦୋଷରୁ ଯଦି ସିଏ ମତେ ସ୍ମରଣ ନ କରିପାରିଲା, ତାହେଲେ ମୁଁ କଣ କରେ? ତସ୍ୟ ସ୍ମରାମି ଅହମ୍, ମୁଁ ତାକୁ ସ୍ମରଣ କରେ। ଭଗବାନ କେତେ କୃପାଳୁ। ତସ୍ୟ ସ୍ମରାମି ଅହମ୍, ତାର ମୁଁ ସ୍ମରଣ, ତାକୁ ମୁଁ ସ୍ମରଣ କରେ। ନ ଚେତ କୃତଘ୍ନ ନାସ୍ତି ମତ୍ପରଃ, ଯଦି ମୁଁ ତାଙ୍କୁ ସ୍ମରଣ ନ କରିବି, ମୋ ଠାରୁ ଜଗତରେ କୃତଘ୍ନ କେହି ହେବେନି। କୃତଘ୍ନ କିଏ? କୃତଘ୍ନ ଯିଏ ଆମ ପାଇଁ କିଛି କରିଛି, ତାଙ୍କୁ ସାହାଯ୍ୟ ନ କରିବା ଗୋଟେ କୃତଘ୍ନ। ଆମକୁ ଜଣେ ବହୁତ ସାହାଯ୍ୟ କରିଛି ବିପତ୍ତି ସମୟରେ, ତାର ବିପତ୍ତି ସମୟରେ ସେ କହିଲା, ଭାଇ ମତେ ଟିକେ ସାହାଯ୍ୟ କର, ମୁଁ ବର୍ତ୍ତମାନ ଅସୁବିଧାରେ ପଡିଛି, ମତେ ରୋଗ ହଉଛି କି ମୋର ଅସୁବିଧା ହେଇଛି, କଣ ହେଇଛି, ମତେ ସାହାଯ୍ୟ କର। ସେ କହିଲା, ମୁଁ ତ ଚିହ୍ନିନି, ମୁଁ ଜାଣିନି ବୋଲି କହିଲା। ତାକୁ କୃତଘ୍ନ ବୋଲି କୁହାଗଲା। ତେଣୁ ଭଗବାନ କହିଲେ, ମୋ ଠାରୁ କୃତଘ୍ନ ଜଗତରେ କେହି ହବ ନାହିଁ, ଯିଏ ଯଦି ମୋର ଭକ୍ତ ତାର ମୃତ୍ୟୁ ସମୟରେ କଫବାତ ଦ୍ୱାରା ସିଏ ଆବୃତ ହେଇଗଲା, ଆଉ ସିଏ ମତେ ସ୍ମରଣ କରିପାରିଲା ନାହିଁ, ଆଉ ସେ ସମୟରେ ତାକୁ ଯଦି ମୁଁ ସ୍ମରଣ ନ କରେ।
ତେଣୁ ଭଗବାନ, ଆମେ ଯଦି ଭଗବାନଙ୍କର ଭଜନ କରୁଥିବା, ଆମେ ଯଦି କରିବା, ଅନ୍ତ ସମୟରେ ନିଶ୍ଚୟ ସିଏ ଆମକୁ ସ୍ମରଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟେ କଥା ହେଲା, ଗରୁଡ଼ ପୁରାଣରେ କୁହାହେଇଛି ଯେ ଛଅ ପ୍ରକାରର ଅବସ୍ଥା ଥିଲେ, ଛଅ ପ୍ରକାର ଅବସ୍ଥା ଥିଲେ ସେମାନଙ୍କର ମୃତ୍ୟୁ ସମୟରେ ଭଗବତ ପ୍ରାପ୍ତି ହୁଏ। ଛଅ ପ୍ରକାର ଅବସ୍ଥା କଣ? ଏକ ତ କଥା ଶ୍ରବଣ, ଭଗବାନଙ୍କର କଥା ଶ୍ରବଣ, ନାମ କୀର୍ତ୍ତନ, ଚରଣାମୃତ ସେବନ ଏବଂ ନିର୍ମାଲ୍ୟ ସେବନ। ଆଉ ଗୋଟେ ହେଲା ଗଙ୍ଗା ଜଳ ଯଦି ଅଛି ପାଟିରେ, ଆଉ ଯଦି ତୁଳସୀ ପାଟିରେ ଅଛି, ସେ ଯଦି ମୃତ୍ୟୁବରଣ କରିଛି, ସିଏ ଭଗବାନଙ୍କୁ ସ୍ମରଣ ନ କରିପାରିଥିଲେ ମଧ୍ୟ ତାର ଉଦ୍ଧାର ହେଇଯିବ। ଏକ ତ ଯିଏ ଭଗବାନଙ୍କର କୀର୍ତ୍ତନ କରି କରି ମୃତ୍ୟୁବରଣ କଲା, ସିଏ ତ ଉଦ୍ଧାର ହେଇଗଲା। ଯଦି ସେ ଭଗବାନ କୀର୍ତ୍ତନ କରିପାରିଲା ନାହିଁ, ତା ପାଖରେ ଯଦି କିଏ ଭାଗବତ ପଢିଲା କି ଗୀତା ପଢିଲା, ସେ ଶୁଣି ଶୁଣି ମୃତ୍ୟୁବରଣ କଲା, ତାର ମଧ୍ୟ ଉଦ୍ଧାର ହେଇଯିବ। ଆଉ ଯଦି ତାହା ବି ନାହିଁ, ଯଦି କିଏ ନିର୍ମାଲ୍ୟ, ଜଗନ୍ନାଥଙ୍କର ଯୋଉ ପ୍ରସାଦ ନିର୍ମାଲ୍ୟ ତା ମୁଖରେ ଯଦି କିଏ ଦେଇଛି, ତାର ମୃତ୍ୟୁବରଣ ହେଇଗଲା, ତାର ମଧ୍ୟ ଭଗବତ ପ୍ରାପ୍ତି ହେଇଗଲା। ତାହା ବି ନାହିଁ, ଯଦି କିଏ ଚରଣାମୃତ ଭଗବାନଙ୍କର ତା ପାଟିରେ ଦେଲା, ତାହେଲେ ମଧ୍ୟ ତାର ଉଦ୍ଧାର ହେଇଗଲା। ଆଉ ଯଦି ଚରଣାମୃତ ବି ନାହିଁ, ତୁଳସୀ ଟିକେ ଯଦି ଦେଇଦେଲା ତା ମୁଖରେ, ଭଗବତ ଅର୍ପିତ ତୁଳସୀ ଦେଇଦେଲା, ତାହା ଦ୍ୱାରା ମଧ୍ୟ ଉଦ୍ଧାର ହେଇଗଲା। ଆଉ ଯଦି ତାହା ବି ନାହିଁ, ଗଙ୍ଗା ଜଳ ଯଦି ଅଛି ଘରେ, ଗଙ୍ଗା ଜଳ ଯଦି ପାଟିରେ କିଏ ଦେଲା ଆଉ ତାର ମୃତ୍ୟୁବରଣ ହେଇଯାଇଛି, ତାର ମଧ୍ୟ ଉଦ୍ଧାର ହେଇଯାଏ। ଏ ପ୍ରକାରେ ଛଅ ପ୍ରକାରର ବ୍ୟକ୍ତି ଉଦ୍ଧାର ହେଇଯାଆନ୍ତି। ତା ଛଡା ଆମର ବିଷ୍ଣୁ ପୁରାଣରେ, ବିଷ୍ଣୁ ପୁରାଣର ଧର୍ମୋତ୍ତର ଖଣ୍ଡରେ ଲେଖା ହେଇଛି, ଆଉ ଦୁଇଟି ଉପାୟ ଅଛି ଭଗବତ ପ୍ରାପ୍ତିର। ଅନ୍ତ ସମୟରେ ଏ ଦୁଇଟି ଥିଲେ ମଧ୍ୟ ଭଗବତ ପ୍ରାପ୍ତି ହେଇଯାଏ। କଣ କଣ ନା, ଊର୍ଦ୍ଧ୍ୱ ପୁଣ୍ଡ୍ରୋ ଧରୋ ମର୍ତ୍ତ୍ୟୋ ମ୍ରିୟତେ ଯତ୍ର କୁତ୍ରଚିତ୍ ସ୍ୱପାକୋପି ବିମାନସ୍ଥୋ ମମ ଲୋକେ ମହୀୟସେ। ଊର୍ଦ୍ଧ୍ୱ ପୁଣ୍ଡ୍ର ମାନେ କଣ? ଊର୍ଦ୍ଧ୍ୱ ପୁଣ୍ଡ୍ର ମାନେ ଆମେ ଯୋଉ ତିଳକ କରୁଛନ୍ତି, ଏଇଟା ହେଲା ଊର୍ଦ୍ଧ୍ୱ। ଊର୍ଦ୍ଧ୍ୱ ମାନେ କଣ? ଉପରକୁ। ଆଉ ପୁଣ୍ଡ୍ର ମାନେ ଅଙ୍ଗୁଳି ଦ୍ଵାରା ଆମେ କଣ କରୁଛେ, ଗୋଟେ ଊର୍ଦ୍ଧ୍ୱ ପୁଣ୍ଡ୍ର ତିଳକ କଲେ। ଏଇଟା ଏ ତିଳକ କରିବା ଦ୍ୱାରା କଣ ହେଇଛି ନା, ଗୋଟେ ପଟେ ଏଇ ତିଳକର ଗୋଟେ ପଟେ ବ୍ରହ୍ମା, ଗୋଟେ ପଟେ ଶିବ, ଆଉ ମଝି ଯୋଉ ଫାଙ୍କା ଅଛି, ଏଇ ଫାଙ୍କା ଜାଗାରେ ବିଷ୍ଣୁ ସ୍ଥାପନ କରାଯାଏ। କେଶବାୟ ନମ ନାରାୟଣ, 12 ଜାଗାରେ ଶରୀର ଉଦରରେ ନାରାୟଣ ନମଃ, ବକ୍ଷସ୍ଥଳରେ ମାଧବାୟ ନମଃ, ଗୋବିନ୍ଦାୟ ନମଃ, ଏପରି 12 ଜାଗାରେ ଆମର 12ଟା ତିଳକ କରାଯାଏ। ସେ 12ଟା ତିଳକ ହଉଛି ଆମର ଲଲାଟେ କେଶବଂ ଧ୍ୟାୟେତ ନାରାୟଣମ ଅଥ ଉଦରେ ବକ୍ଷସ୍ଥଳେ ତୁ ମାଧବ ଗୋବିନ୍ଦ କଣ୍ଠକୂପକେ ବିଷ୍ଣୁଂ ଚ ଦକ୍ଷିଣ କୁଖୌ ବାହୁ ଚ ମଧୁସୂଦନଂ ତ୍ରିବିକ୍ରମ କନ୍ଦରେ ତୁ ବାମନଂ ବାମ ପାର୍ଶ୍ୱକେ ଶ୍ରୀଧରଂ ବାମ ବାହୁ ଚ ହୃଷିକେଶଂ ତୁ କନ୍ଦରେ ପୃଷ୍ଠେଷୁ ପଦ୍ମନାଭଂ ଚ କଟ୍ୟାଂ ଦାମୋଦରଂ ନଶ୍ୟେତ୍। ଶରୀରର 12 ଜାଗାରେ ଆମର 12ଟି ଜାଗା ହେଲା ଲଲାଟ, ଉଦର, ବକ୍ଷସ୍ଥଳ, ବେକ, ଦୁଇ ପାର୍ଶ୍ୱ, ଦୁଇ ପେଟର ସାଇଡ, ଦୁଇ ବାହୁ, ଦୁଇ ସ୍କନ୍ଦ, ପୃଷ୍ଠଦେଶ, ଆଉ ହେଲା କଣ୍ଠ। ଯାହାର ଶରୀରରେ ଏଇ ଉର୍ଦ୍ଧ୍ୱପୁଣ୍ଡ୍ର ତିଳକ ଥିବ, ସେ କିଛି କରିନି ସାଧନ, ସାଧନ ସେ କିଛି କରିନି, ଖାଲି ତିଳକ ଯଦି ଅଛି, ସେ ମରିଗଲା, ତାହେଲେ ମଧ୍ୟ ସେ ଭଗବତ ପ୍ରାପ୍ତି ହେଇଯିବ, ସେ ଭଗବତ ଧାମ ପଳେଇଯିବ। ସେ ତିଳକ ତ କରିବା ଦୂରେ ଥାଉ, ଗୋଟେ ଭକ୍ତଙ୍କର କଥା ଶୁଣିବାକୁ ମିଳେ, ଗୋଟେ ଲୋକ ଗଛ ମୂଳରେ ଶୋଇଥିଲେ, ଗୋଟେ ବଗ ସେ ଗଛ ଉପରେ ଝାଡ଼ା କରିଦେଲେ, ଯାହାଦ୍ୱାରା କଣ ହେଲା, ତା ଲଲାଟରେ ପଡ଼ିଲା, ସିଏ ଗୋଟେ ତିଳକ ଭଳି ଉର୍ଦ୍ଧ୍ୱପୁଣ୍ଡ ତିଳକ ହେଇଗଲା, ସେ ମରିଯାଇଛନ୍ତି ସେ ସମୟରେ। ତାଙ୍କୁ ଆଉ ଯମଦୂତ ନେଇପାରିଲେନି, କହିଲେ ଆରେ ବାପା, ଇଏ ବିଷ୍ଣୁଙ୍କ ଲୋକ, ଏ ତ ବିଷ୍ଣୁ ଲୋକକୁ ଯିବ ସିଏ। ତେଣୁ ଏଇ ଉର୍ଦ୍ଧ୍ୱପୁଣ୍ଡ୍ର ତିଳକର ମହିମା ଯଦି ଅଛି, ମୃତ୍ୟୁ ସମୟରେ କାହାର କପାଳରେ ତିଳକ ଥିବ, ଦେଖନ୍ତୁ ଆମେ ସମସ୍ତେ ଜାଣିଥିବା, ଗୋଟେ ଲୋକ ମରିଗଲା ପରେ ତାକୁ କଣ କରାହଉଛି? ତାକୁ ଗାଧେଇ ଦିଆହଉଛି। ଗାଧେଇ ଦେଇ ତା ଦେହରେ ତିଳକ କରାହଉଛି ନା ନାଇଁ? ହଇଏ, ଯଦି ତମେ ମଲା ପରେ ତିଳକ କରୁଛ, ମୃତ୍ୟୁ ପୂର୍ବରୁ କରୁନାହାନ୍ତି କାହିଁକି? ଆମେ ଯାହା ଯୋଉ ଆମ ଘରେ ବାପା ମା ଅଛନ୍ତି, ଯୋଉ ଆମ ଘରେ ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କୁ ପ୍ରତିଦିନ ତିଳକ କରାଯିବା ଦରକାର। କାହିଁକି କେତେବେଳେ ମୃତ୍ୟୁ ସମାରୋହ ହେଇଗଲେ ସେମାନେ ଉଦ୍ଧାର ହେଇଯିବ। ଅତି ସହଜ ଉପାୟ ଇଏ। ଇଏ ଗୋଟେ କଥା। ଆଉ ଗୋଟେ ଅଛି ତୁଳସୀ ବିଷୟ, ଆଉ ଗୋଟେ ତୁଳସୀ ଅଛି। ତୁଳସୀ ବିଷୟରେ କଣ ନା, ତୀର୍ଥଂ ଯଦି ବା ସମ୍ପ୍ରାପ୍ତଂ ସ୍ମୃତିଂ ବା କୀର୍ତ୍ତନଂ ହରେଃ ତୁଳସୀ କାଷ୍ଠ ଦଗ୍ଧସ୍ୟ ମୃତସ୍ୟ ନ ପୁନର୍ଭବଃ। ଯା ବେକରେ ତୁଳସୀ ମାଳ ଅଛି, ଆଉ ଯଦି ସେ ମୃତ୍ୟୁବରଣ କଲା, ତାକୁ ଯମଦୂତ ମାନେ ନେଇପାରିବେନି, ସିଏ ବୈକୁଣ୍ଠ ଲୋକକୁ ଯିବ। ସିଏ ଅତି ସହଜ ଉପାୟ, କେବଳ ଗଳାରେ ତୁଳସୀ ମାଳ ଧାରଣ କଲେ ହେଲା, ଏଥିରେ କୌଣସି ଖର୍ଚ୍ଚ ନୁହେଁ। କିନ୍ତୁ ଗୋଟେ ଆମକୁ କଣ ଗୋଟେ ଲାଗୁଛି, କେହି କେହି ଲୋକ ଆମକୁ ଅପମାନ କରୁଛନ୍ତି, କହିଲେ ଆଙ୍ଗରେ ପଇସା ପତ୍ର କିଛି ନାହିଁ ତ, ତେଣୁ କାଠମାଳ ପିନ୍ଧିଛି। ଆଉ କେତେ ଲୋକ କହନ୍ତି ଯେ ତୁଳସୀ ମାଳ ପିନ୍ଧିଲେ କହନ୍ତି ଇଏ ବହୁତ ପାପ କରିଛି ତ, କାଳେ ଆ ବେକ କିଏ ହାଣିଦବ ବୋଲି ଇଏ ବେକକୁ ଚାପି ତୁଳସୀ ମାଳ ଲଗେଇଛି, ତାକୁ ଯେତେବେଳେ ହଣା ହବ ସେ ବେକଟା ହାଣି ହବନି, ଆଉ ତୁଳସୀ କାଠଟା ରହିଯିବ, ଇଏ ଗୋଟେ ପ୍ରୋଟେକ୍ସନ ବୋଲି କହୁଛନ୍ତି। ଆରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ପ୍ରକାଶ କରନ୍ତି, କିନ୍ତୁ ଶାସ୍ତ୍ର କହୁଛନ୍ତି ଯେ ତୁଳସୀର ମହିମା ମହାନ। ତୁଳସୀ କୃଷ୍ଣ ପ୍ରେୟସୀ, ତୁଳସୀଙ୍କ ବଣରେ ସମସ୍ତ ଦେବତା ମାନେ ରହନ୍ତି। କଳିଯୁଗରେ ଦୁଇଟି ପବିତ୍ର ଅଛି, ଆଉ ବାକି ସବୁ ଅପବିତ୍ର। ଧାମରେ ଯବନ ମାନେ ରହିଲେ, ଆଜିକାଲି ସମସ୍ତ ଧାମରେ ମଦ୍ୟ ବିକ୍ରି ହେଲା, ମାଂସ ବିକ୍ରି ହେଲା, ଅସତ ଆଚରଣ ହେଲା। କଣ ହେଇଛି ନା କୌଣସି ବିଭିନ୍ନ ପ୍ରକାର ଅପବିତ୍ର ହେବାରେ ଲାଗିଛି। କିନ୍ତୁ ଗଙ୍ଗା ସର୍ବଦା ପବିତ୍ର, ତୁଳସୀ ସର୍ବଦା ପବିତ୍ର, ଆଉ ହରିନାମ ସର୍ବଦା ପବିତ୍ର। ଏଇ ତିନୋଟି ଜିନିଷ କଳିଯୁଗରେ ସମସ୍ତ ଧାମ ଅପେକ୍ଷା ଏଇ ଗଙ୍ଗା ହିଁ ପବିତ୍ର ରହିବେ, ଆଉ କିଏ ପବିତ୍ର ରହିବେନି। ଗଙ୍ଗା କେବେ ମଧ୍ୟ ଇମ୍ପ୍ୟୁର ହେଇପାରିବେ ନାହିଁ, ସବୁବେଳେ ପବିତ୍ର ଗଙ୍ଗା। ଆଉ ଗୋଟେ ହେଲା ତୁଳସୀ। ତୁଳସୀକୁ କୌଣସି କଳିଯୁଗ ଲୋକ ତାକୁ ଅପବିତ୍ର କରିପାରିବେ ନାହିଁ। ତୁଳସୀ ଜନ୍ମରୁ ଭଗବାନ। ତୁଳସୀଙ୍କର ବର୍ଣ୍ଣ କରିବା, ତୁଳସୀ ବଣରେ ରହିବା, ସମସ୍ତ ଦେବ ବୈକୁଣ୍ଠ ପ୍ରାପ୍ତି ହୁଏ। ଯଦି ତୁଳସୀର ଏତେ ମହିମା ଅଛି, ତୁଳସୀ ବେକରେ ନଥିଲେ ମଧ୍ୟ ବହୁତ ଧ୍ୟାନ ଦେଇ ଶୁଣନ୍ତୁ ଏ ଶ୍ଲୋକଟି, ବିଷ୍ଣୁ ପୁରାଣର ଧର୍ମୋତ୍ତର ଖଣ୍ଡରେ ଲେଖା ହେଇଛି। କହିଲେ କଣ, ତୀର୍ଥଂ ଯଦି ନ ସମ୍ପ୍ରାପ୍ତମ, ଗୋଟିଏ ବ୍ୟକ୍ତି କୌଣସି ତୀର୍ଥ ଯାଇନି, ପୁରୀ ଯାଇନି, ବୃନ୍ଦାବନ ଯାଇନି, ମାୟାପୁର ଯାଇନି, କି କୌଣସି ବଦ୍ରିନାଥ ଯାଇନି, କୁଆଡେ ଯାଇନି, ଘରେ ଖାଲି ଅଛି। ତୀର୍ଥଂ ଯଦି ନ ସମ୍ପ୍ରାପ୍ତମ ସ୍ମୃତି ବା କୀର୍ତ୍ତନଂ ହରେହେ, ସେ ହରି ମୃତ୍ୟୁ ସମୟରେ ହରିଙ୍କର କୀର୍ତ୍ତନ ବି କରିପାରିନି, କି ଜୀବନ ସାରା ହରିଙ୍କର କୀର୍ତ୍ତନ ବି କରିନି, କି କେବେ ହରିଙ୍କୁ ସ୍ମରଣ ମଧ୍ୟ କରିନି, ତଥାପି ତୁଳସୀ କାଷ୍ଠ ଦଗ୍ଧସ୍ୟ ମୃତସ୍ୟ ନ ପୁନର୍ଭବ। ସେପରି ଲୋକ ହେଇଥିଲେ ମଧ୍ୟ ଯଦି ତା ମୃତ ଶରୀରକୁ ତୁଳସୀ କାଠରେ ଦଗ୍ଧ କରାଯାଏ, ତୁଳସୀ କାଠରେ ଦାହ କରାଯାଏ, ତାର ବୈକୁଣ୍ଠ ପ୍ରାପ୍ତି ହେଇଯାଏ। କି ମହାନ ତୁଳସୀ! ଆମେ ଘରେ ଘରେ ବହୁତ ଫୁଲ ଗଛ ଲଗାଉ, ବହୁତ ଯତ୍ନ କରୁ, ବଗିଚା କରୁ, କିନ୍ତୁ ତୁଳସୀର ମହିମା, ତୁଳସୀକୁ ଯତ୍ନ କଲେ ତୁଳସୀର ମହିମା ଜଗତରେ ଆଉ କିଛି ନାହିଁ। ଯେତେ ପାରିବା ଆମେ ତୁଳସୀ ଘରେ ରଖିପାରିବା। ବହୁତ କଥା ଅଛି, ତୁଳସୀ ଯଦି ଛାତ ଉପରେ ଥିବ ସେଠି ଘଡ଼ଘଡ଼ି ଚଡ଼ଚଡ଼ି ମାରିବ ନାହିଁ। ବହୁତ ଅଛି। ତୁଳସୀ ଯଦି ବେକରେ ଥିବ ତାକୁ କ୍ୟାନ୍ସର ରୋଗ, କଣ୍ଠ ଆମର ଯୋଉ ଗଳା କ୍ୟାନ୍ସର ହଉଛି ସିଏ ହବ ନାହିଁ। ଏପରି ବହୁତ କିଛି ମହିମା ଅଛି ତୁଳସୀର। ଥଣ୍ଡା କାଶ ଇତ୍ୟାଦି ସବୁ କିଛିର ପ୍ରତିରୋଧକ ଔଷଧ ହେଲା ତୁଳସୀ। ଏବଂ ତୁଳସୀ ଆମେ ଯେତେବେଳେ କରୋନା ବାହାରିଲା, କରୋନା ସଂକ୍ରମକ, ସେତେବେଳେ ସମସ୍ତଙ୍କୁ ଡକ୍ଟର ମାନେ କହିଲେ ତୁଳସୀ ରସ ପାନ କର। ତୁଳସୀ ପାଖରେ କଣ ଅଛି? ତୁଳସୀଙ୍କ ନିକଟରେ କଣ କହୁଛନ୍ତି ସେ ପ୍ରୋଟେକ୍ସନ ଶକ୍ତିଟାକୁ ଇମ୍ୟୁନିଟି ପାୱାର ବଢିବ। ସେ ତୁଳସୀ ହେଲା ଶ୍ରେଷ୍ଠ। ତେଣୁକରି ତେଣୁ ଏଠି ଏ କଥାଟି ଉଠେଇବାର କାରଣ ହେଲା ଏଇଆ ଯେ ଭଗବାନ ଯୋଉ କହିଲେ କଥାଟାକୁ, ତାର ଅର୍ଥ ବହୁତ ଗୁଡ଼ିଏ ଟୀକାରେ ସବୁ ଲେଖା ହେଇଛି। ଭଗବାନ ଯୋଉ କହିଲେ ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରಂ ଯହ ପ୍ରୟାତି ସ ମଦଭାବଂ ଜାତି ନାସ୍ତି ଅତ୍ର ସଂଶୟ। ଯିଏ ମତେ ସ୍ମରଣ କରି କରି ଯିବ, ଯିଏ ମର୍ତ୍ତ ସ୍ମରଣ କରି କରି ଶରୀର ଛାଡିବ, ସିଏ ମୋ ଧାମକୁ ଆସିବ। ତାର ଅର୍ଥ ହେଲା ମତେ ମାନେ ଭଗବାନଙ୍କର ପରିକର ସହିତ, ମତେ ମାନେ ତୁଳସୀ, ଗଙ୍ଗା ଜଳ, ଚରଣାମୃତ, ମୋର ପ୍ରସାଦ, ମୋର କଥା, ମୋର ନାମ, ମୋର ଲୀଳା, ଭାଗବତ, ଗୀତା ଇତ୍ୟାଦି ସବୁ କିଛି କୁ ସେଟା ବୁଝାଯାଏ। ତାପରେ କହିଲେ 6 ନମ୍ବର ଶ୍ଲୋକରେ, ଜଂ ଜଂ ବାପି ସ୍ମରନ ଭାବ ତ୍ୟଜନ୍ତ୍ୟନ୍ତେ କଳେବରಂ ତଂ ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। 6 ନମ୍ବର ଶ୍ଲୋକରେ କହିଲେ ଭଗବାନ, ମତେ ସ୍ମରଣ ନ କରି ଯଦି କିଏ ଅଲଗା ବସ୍ତୁକୁ ସ୍ମରଣ କରି କରି ମଲା, ତାର କଣ ହବ ନା, ଯିଏ ଯାହାକୁ ସ୍ମରଣ କରିବ ସେ ସେପରି ଜନ୍ମ ପାଇବ। ଯେପରି ଭରତ ମହାରାଜ, ଋଷଭ ଦେବଙ୍କର ପୁତ୍ର ଭରତ ମହାରାଜ, ଯାହା ନାଁ ଅନୁସାରେ ଦେଶର ନାଁ ହେଇଛି ଭାରତ, ସିଏ ଘର ଦ୍ୱାର ଛାଡି, ନିଜ ପିଲା ଛୁଆ ଛାଡି ଗଣ୍ଡୁକୀ ନଦୀ ତୀରରେ ଭଜନ କରିବାକୁ ଲାଗିଲେ। ଗୋଟିଏ ହରିଣ ପାଣି ପିଇବା ପାଇଁ ଆସିଥିଲା ଗଣ୍ଡୁକୀ ନଦୀକୁ। ସେଠି ଆମର ଭରତ ମହାରାଜ ସ୍ନାନ କରୁଥିଲେ। ଦେଖିଲେ ସେ ହରିଣୀଟି ଗୋଟେ ସିଂହର ଭୟରେ, ଗର୍ଭବତୀ ସେ ଥିଲେ ହରିଣୀଟି, ସେ ସିଂହର ଭୟରେ ନଦୀ ପାର ହେବା ପାଇଁ ଯେତେବେଳେ ଡେଇଁଲେ, ତାଙ୍କ ଗର୍ଭର ଯୋଉ ହୁଙ୍କାର କଲେ, ହୁଙ୍କାର କରିବା ଦ୍ୱାରା କଣ ହେଲା, ତାଙ୍କ ଗର୍ଭରେ ଯୋଉ ଛୁଆଟି ଥିଲା ସେ ଛୁଆଟା ଗର୍ଭପାତ ହେଇଗଲା ବା ସେ ପାଣି ଭିତରେ ପଡିଗଲା ଏବଂ ସିଏ ହରିଣୀଟି ନଦୀର ଆର ପଟେ ଗୋଟେ ପଥରରେ ପିଟି ମରିଗଲେ। ଭରତ ମହାରାଜ ସ୍ନାନ କରୁଥିଲେ, ତେଣୁ ସେ ଦେଖିଲେ ଛୁଆଟା ଭାସି, ମା ତ ମରିଗଲା, ଛୁଆଟା ମଧ୍ୟ ମରିବାକୁ ଯାଉଛି, ତେଣୁ ମୋର କର୍ତ୍ତବ୍ୟ ଏ ଛୁଆଟାକୁ ରକ୍ଷା କରିବା। ତେଣୁ ସେ ଛୁଆଟାକୁ ଉଦ୍ଧାର କଲେ, ଆଣି ତାକୁ ଲାଳନ ପାଳନ କଲେ। ଲାଳନ ପାଳନ କରୁ କରୁ ତାଙ୍କ ପ୍ରତି ସ୍ନେହ ବଢିଗଲା। ଏତେ ସ୍ନେହ ବଢିଗଲା, ସେ ମୃତ୍ୟୁ ସମୟରେ ତାକୁ ସେ ହରିଣ ଛୁଆକୁ ଗେଲ କରି କରି ମରିଛନ୍ତି, ତେଣୁକରି ସେ ହରିଣ ଜନ୍ମ ପାଇଲେ। ଯିଏ ଯାହାକୁ ଚିନ୍ତା କରି କରି ମରିବ ତାକୁ ସେପରି ଜନ୍ମ ମିଳିବ। ଆପଣମାନେ ଦେଖିବେ ଚତୁର୍ଥ ସ୍କନ୍ଧରେ ପୁରଞ୍ଜନ ଉପାଖ୍ୟାନ ଅଛି। ପୁରଞ୍ଜନ ଉପାଖ୍ୟାନରେ ଉଲ୍ଲେଖ ଅଛି, ପୁରଞ୍ଜନ ମୃତ୍ୟୁ ସମୟରେ ତାଙ୍କ ସ୍ତ୍ରୀକୁ ଚିନ୍ତା କରି କରି ମଲେ, ତେଣୁକରି ସ୍ତ୍ରୀ ଜନ୍ମ ପାଇଲେ ସେ। ଯିଏ ପୁରୁଷକୁ ଚିନ୍ତା କରି କରି ମରିବ ବା ଯିଏ ସ୍ୱାମୀକୁ ଚିନ୍ତା କରି କରି ମରିବ, ସେ ପୁରୁଷ ଜନ୍ମ ପାଇବ। ସେ ଯିଏ ମାରପିଟ ମାନେ ହିଂସା କପଟ ଇତ୍ୟାଦି କରି କରି ମରିବ, ସେ ସାପ ଜନ୍ମ ପାଇବ, ନହେଲେ ବାଘ ହବ, ନହେଲେ ସିଂହ ହବ, ଏପରି ହିଂସ୍ର ଜନ୍ତୁ ହବ ସେ। ତେଣୁ ଭଗବାନ ଏଠି କହିଲେ, ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜନ୍ତନ୍ତେ କଳେବରಂ ତଂ ତମ୍ ଏବ କୌନ୍ତେୟ ସଦା ତଦ୍ଭାବ ଭାବିତଃ। ମୃତ୍ୟୁ ସମୟରେ ଯିଏ ଯେପରି ଚିନ୍ତା କରି କରି ମରିବ, ସେପରି ସେ ଜନ୍ମ ପାଇବ। ତେଣୁକରି ଭଗବାନ ତସ୍ମାତ୍, ଦେରଫୋର, ତସ୍ମା ସର୍ବେଷୁ କାଳେଷୁ ମାମନୁ ସ୍ମର ଯୁଧ୍ୟ ଚ। ଅର୍ଜୁନ କହିବେ, ଯାହେଲେ ତମକୁ ଯଦି ସ୍ମରଣ କରିବା କଥା, ତାହେଲେ ମୁଁ ଯିବି ବଣକୁ ଯାଇ ତମକୁ ସ୍ମରଣ କରିବା, ଯୁଦ୍ଧ କରିବା ମୋର କଣ ଦରକାର? କହିଲା ନା, ତମେ ଯୁଦ୍ଧ ବି କର, ମତେ ମନେ ପକାଅ, ସଂସାରିକ କର୍ମ କର, କାହା ପ୍ରତି ଆସକ୍ତି ନାହିଁ ଭଗବାନ। କାହିଁକି କାମ ନ କଲେ ବଞ୍ଚି ପାରିବାନି, ଶରୀର ରକ୍ଷା ଦରକାର ଅଛି। ଆମେ ଗୋଟେ ପରିବାର ସଂସାର ଭିତରେ ପଡିଯାଇଛନ୍ତି, ଆମ କର୍ତ୍ତବ୍ୟ ନିଭେଇବାର ଅଛି। କର୍ତ୍ତବ୍ୟକୁ ନିଭେଇବା ସହିତ ଭଗବାନ ସ୍ମରଣ କରୁଥିବା ନିରନ୍ତର। ତସ୍ମା ସର୍ବେଷୁ କାଳେଷୁ ମାମ ଅନୁସ୍ମର ଯୁଦ୍ଧ ଚ। ମତେ ମନେ ପକାଅ, ମତେ ସ୍ମରଣ ରଖୁଥାଅ, ଆଉ ଯୁଦ୍ଧ ମଧ୍ୟ କର ତୁମେ। ମର୍ଯ୍ୟର୍ପିତୋ ମନୋ ବୁଦ୍ଧି, ଯୋଉମାନଙ୍କର ମୋ ପାଖରେ ମନ ଆଉ ବୁଦ୍ଧି ଅର୍ପିତ ହେଇଯାଇଛି, ମାମ ଏବ ଏଷ୍ୟସି ଅସଂଶୟ। ମର୍ଯ୍ୟର୍ପିତୋ ମନୋର୍ବୁଦ୍ଧି ମାମ ଏବ ଏଷ୍ୟସି ଅସଂଶୟ, ଏଥିରେ କୌଣସି ସନ୍ଦେହ ନାହିଁ, ସେ ମତେ ନିଶ୍ଚୟ ପ୍ରାପ୍ତ ହବ, ଯିଏ ମତେ ନିରନ୍ତର ସ୍ମରଣ କରେ ଆଉ ତାର କାର୍ଯ୍ୟ କରେ। କିଏ ମନେକର କହୁଥିବ ମୋ ମନଟା ଭଗବାନ ପାଖରେ ଲାଗୁନି, କଣ କରାଯିବ? ନା ଭଗବାନ କହିଲେ ଯଦି ମନ ନ ଲାଗୁଛି, କହିଲେ ମୋର ମନ ଲାଗୁନି ଆଉ ମୁଁ କିଛି କରିବିନି, ବର୍ତ୍ତମାନ ମତେ ଆଉ କିଛି ଭଲ ଲାଗୁନି, ମୁଁ ଏହା କରିବି ସେୟା କରିବି। କହିଲେ ନା ନା ନା, ସେ କଥା ନୁହେଁ। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟ ଗାମିନା। କହିଲେ ଅଭ୍ୟାସ କର, ଯଦି ମନ ନ ଲାଗୁଛି। ଆମେ କେତେ ଜଣ କହୁଛନ୍ତି ମୋର ତ ନାମ କରିବାରେ ମୋର ମନ ନାହିଁ, ମୋର ତ ଭଗବାନ ପାଖରେ ମନ ନାହିଁ, ସାରା ସଂସାର ଚିନ୍ତା ହଉଛି, ନାମ ମୁଁ କଣ କରି ଜପ କରି ଆଉ। ଆରେ ବାବା ଅଭ୍ୟାସ କର, ଏଇଟା ଦିଆହେଇଛି ତମକୁ ଅଭ୍ୟାସ କରିବାକୁ ଦିଆହେଇଛି, ଗୁରୁଦେବ ଦେଇଛନ୍ତି ତମକୁ ଅଭ୍ୟାସ କରିବା ପାଇଁ, ନାମ ତମେ ଅଭ୍ୟାସ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ମନ ତ ଚାରିଆଡେ ବୁଲୁଛି ଆମର, ମନ ଭଗବାନ ପାଖରେ ନାହିଁ, ନଥିଲେ ମଧ୍ୟ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନନ୍ୟଗାମିନା। ପ୍ରତିଦିନ ମୋର ଭଗବାନଙ୍କ ଇଚ୍ଛା ନାହିଁ, ମୋର କୀର୍ତ୍ତନରେ ଇଚ୍ଛା ନାହିଁ, ସକାଳେ ଆସି କୀର୍ତ୍ତନରେ ବସିଲି, ସନ୍ଧ୍ୟାବେଳେ କୀର୍ତ୍ତନରେ ନାହିଁ ଆସି ବସିଲି, ମୋର ପଢିବାକୁ ଇଚ୍ଛା ନାହିଁ, ଭାଗବତ ପଢିବାକୁ ଇଚ୍ଛା ନାହିଁ, ବୁଝା ପଡୁନି କିଛି, ନ ପଢିଲେ ମଧ୍ୟ ପଢ, ଅଭ୍ୟାସ କର। କୀର୍ତ୍ତନ, ସ୍ମରଣ, ଯଜନ, ଯାଜନ ଇଚ୍ଛା ନଥିଲେ ମଧ୍ୟ ତାକୁ ମନ ଟିକେ ଲଗେଇବା ଦରକାର। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁ ଚିନ୍ତୟନ। ଅଭ୍ୟାସ ଯୋଗ ଦ୍ୱାରା ମତେ ସ୍ମରଣ କରି କରି ମତେ ପ୍ରାପ୍ତ ହବ, ଏଥିରେ ସନ୍ଦେହ ନୁହେଁ। କିପରି ଲୋକମାନେ ଅଭ୍ୟାସ କରୁଛନ୍ତି ସେଇ ବିଷୟରେ ତାପରେ ଭଗବାନ କହୁଛନ୍ତି, ଏବଂ ଅଭ୍ୟାସ କାହାକୁ କରିବ, କଣ ଚିନ୍ତା କରି ଅଭ୍ୟାସ କଲା ସମୟରେ ସେ ବିଷୟରେ ମଧ୍ୟ କହୁଛନ୍ତି। କବିଂ ପୁରାଣ ମନୁଷାସିତାରୋ ମନୋରଣିୟାଂ ସମନୁ ସ୍ମରେ ଯଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣ ତମସଃ ପରସ୍ତାତ୍ ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗୋ ବଳେନ ଚୈବ ଭ୍ରୁବୋର ମଧ୍ୟ ପ୍ରାଣମାବେଶ୍ୟ ସାମ୍ୟ ସତଂ ପରଂ ପୁରୁଷ ମୁପୈତି ଦିବ୍ୟମ୍। କାହାକୁ ସ୍ମରଣ କରିବ ନା କବିଂ ପୁରାଣ ମନୁଷାସିତାର। ଭଗବାନଙ୍କର କେତୋଟା ବିଶେଷଣ ପଦ ଦଉଛନ୍ତି। କବିମ୍, କବି ମାନେ ପଣ୍ଡିତ, ଯିଏ ସମସ୍ତ ବିଜ୍ଞ। କବିଂ ପୁରାଣ, ପୁରାଣ ମାନେ ଯିଏ ଅତି ପୁରାଣ, ଅତି ପୁରାଣ, ଅତି ପୁରୁଣା। ଅତି ପୁରୁଣା କିଏ? ଭଗବାନ। ଆଦି, ସମସ୍ତଙ୍କର ଯିଏ ଆଦି, ଯିଏ ପୁରାଣ, ଯିଏ ସମସ୍ତଙ୍କର ସମସ୍ତ ଯାହା ପାଖରୁ ସୃଷ୍ଟି ହେଇଛନ୍ତି ସେଇ ପୁରାଣ, ସେ ପୁରାଣ ପୁରୁଷ। ଅନୁଶାସିତାର, ଯିଏ ସାରା ଜଗତକୁ ଶାସନ କରୁଛନ୍ତି, ଅନୁଶାସିତାର, ଅନୁଶାସିତାରମ ଅଣ ଅଣିୟାମ, ଏବଂ ସିଏ ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ବୃହତରୁ ଅତି ବୃହତ। ଅଣୋରଣୀୟାମ ସମନୁ ସ୍ମରେ ଯହ, ତାଙ୍କୁ ନିରନ୍ତର ସ୍ମରଣ କର। ଯିଏ ଏପରି ସ୍ମରଣ କରେ ବା ସ୍ମରଣ କରିବା ଦରକାର। ସର୍ବସ୍ୟ ଧାତା ରମଚିନ୍ତ୍ୟ ରୂପ, ଏବଂ ସମସ୍ତ ସର୍ବସ୍ୟ ଧାତା, ସମସ୍ତଙ୍କର ପାଳନକର୍ତ୍ତା, ଅଚିନ୍ତ୍ୟ ରୂପଂ, ଭଗବାନଙ୍କ ରୂପ ହେଲା ଅଚିନ୍ତ୍ୟ। ଆମେ ଚିନ୍ତା କରି ତାଙ୍କୁ ଧାରଣ କରିପାରିବା ନାହିଁ, ଜାଣିପାରିବା ନାହିଁ, କିନ୍ତୁ ଚିନ୍ତା କରିବା ଦରକାର ବା ସ୍ମରଣ କରିବା ଦରକାର। ଆଉ କଣ କଲେ? ମାଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍। ମାଦିତ୍ୟ ବର୍ଣ୍ଣଂ ମାନେ, ଆଦିତ୍ୟ ମାନେ କଣ? ସୂର୍ଯ୍ୟ। ସୂର୍ଯ୍ୟ ଯେପରି ତେଜିଆନ, ସୂର୍ଯ୍ୟଙ୍କୁ ଯେପରି ଦେଖି ହଉନି ଏତେ ଖାଲି ଆଖିରେ, ଠିକ ସେହିପରି ଭଗବାନ ମଧ୍ୟ ତେଜିଆନ। ଆଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍, ଆଉ ସମସ୍ତ ଅନ୍ଧକାରକୁ ଯିଏ ଦୂରୀଭୂତ, ତମସଃ ପରସ୍ତାତ୍, ତମର ଉପରେ, ଅନ୍ଧକାରର ଉପରେ ଯିଏ ପରମ ତେଜିଆନ, ସେଇ ଭଗବାନଙ୍କୁ ସ୍ମରଣ କର। ଆଉ ସେହି ଭଗବାନଙ୍କୁ ଯିଏ ସ୍ମରଣ କରେ କୋଉ ସମୟରେ? ପ୍ରୟାଣ କାଳେ ମନସା ଅଚଳେନ। ପ୍ରୟାଣ କାଳେ ମନସା ଅଚଳେନ। ପ୍ରୟାଣ କାଳ ମାନେ କଣ? ମୃତ୍ୟୁ ସମୟରେ। ମନସା ଚଳେନ, ମନସା ମନ ଦ୍ୱାରା, ଅଚଳ ମନ ଦ୍ୱାରା, ଚଞ୍ଚଳ ମନ ଦ୍ୱାରା ନୁହେଁ, ମନକୁ ସ୍ଥିର କରି ସେଇ ମନରେ ଏଇ ରୂପକୁ ଚିନ୍ତା କରିବେ। ଭକ୍ତ୍ୟା ଯୁକ୍ତ, ଆଉ ଭକ୍ତିଯୁକ୍ତ ହୋଇ ସ୍ମରଣ କରିବେ। ଭଗବାନଙ୍କୁ ଯେପରି ସ୍ମରଣ କଲେ ବି ହବ। ଜଣେ କିଏ କାମା ଦ୍ୱେଷାତ ଭୟାତ ଯେକୌଣସି ଉପାୟରେ ଦେଶ କଲେ ସ୍ମରଣ କଲେ ବି ହବ କହିଛନ୍ତି, କିନ୍ତୁ ଭକ୍ତିଯୁକ୍ତ ହେଇ ସ୍ମରଣ କରିବା ଅତି ଉତ୍ତମ। ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋର ମଧ୍ୟ ପ୍ରାଣ ମାବେଶ ସମ୍ୟକ। ଆଉ ଭ୍ରୁଦ୍ୱୟ, ଏ ଆମର ଭ୍ରୁଲତା ଅଛି ଆଖିର ଦୁଇଟି ଉପରେ, ଭ୍ରୁଲତାର ମଧ୍ୟରେ, ଭ୍ରୁବୋର ମଧ୍ୟେ ପ୍ରାଣମ ଆବେଶ୍ୟ, ଆମର ପ୍ରାଣଟାକୁ ଏହି ଭ୍ରୁ ଶକ୍ତି, ଏଇ ଯୋଉ ଭ୍ରୁଲତାର ମଧ୍ୟରେ ଧାରଣ କରି ସତଂ ପରଂ ପୁରୁଷ ମାପେତ ଦିବ୍ୟଂ, ଯିଏ ତାଙ୍କୁ ଶରୀର ଛାଡ଼େ, ପ୍ରାଣଟାକୁ ଭ୍ରୁଲତାର ମଧ୍ୟରେ ରଖି ଏହି ଭଗବାନଙ୍କ ରୂପ ଯୋଉ ବିଷୟରେ କୁହାଗଲା, ଯେପରି ରୂପଟାକୁ ସେପରି ଭକ୍ତିର ସହିତ ଯିଏ ଚିନ୍ତନ କରି କରି ଶରୀର ଛାଡ଼େ, ସିଏ ପରମ ଗତି ପ୍ରାପ୍ତ ହୁଏ। ଯଦକ୍ଷରଂ ବେଦୋ ବିଦୋ ବଦନ୍ତି ବିଶନ୍ତି ଯଜତୟୋ ବୀତରାଗଃ ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତ୍ତେ ପଦଂ ସଗ୍ରହେଣ ପ୍ରବକ୍ଷେ। ଯଦ୍ ଅକ୍ଷରଂ ବେଦ ବିଦୋ ବଦନ୍ତି, ବେଦବିତ ମାନେ ବା ବେଦକୁ ଜାଣିଥିବା ବ୍ୟକ୍ତିମାନେ ଯାହାକୁ ଅକ୍ଷର ବୋଲି କୁହନ୍ତି, ଯାହାକୁ ବ୍ରହ୍ମ ବୋଲି କୁହନ୍ତି, ବିଶନ୍ତି ତୟୋବିତ ରାଗାହା ଯତୟୋହ, ସନ୍ନ୍ୟାସୀ ମାନେ ସମସ୍ତ ତ୍ୟାଗ କରି, ବିତରାଗାହା ସମସ୍ତ ରାଗ ଆସକ୍ତି ତ୍ୟାଗ କରି ଯାହାକୁ ପାଇବା ପାଇଁ ଚେଷ୍ଟା କରନ୍ତି। ଆଉ କଣ କଲେ? ଯଦି ଛନ୍ତ ବ୍ରହ୍ମଚର୍ଯ୍ୟಂ ଚରନ୍ତି, ଯାହାକୁ ପାଇବା ପାଇଁ ମାନେ ସମସ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ତତ୍ତେ ପଦଂ ସଂଗ୍ରହଣେ ପବକ୍ଷେ, ସେହି ଭଗବାନଙ୍କୁ ପାଇବା ପାଇଁ ଉପାୟ କଣ ମୁଁ କହୁଛି ଶୁଣ। ଦୁଇଟି ଉପାୟ କଥା କହୁଛନ୍ତି ଏଠି। ଏ 12 ନମ୍ବର 13 ନମ୍ବର ଶ୍ଲୋକରେ ଗୋଟିଏ ପ୍ରକାର ଉପାୟ, ଆଉ 14 ନମ୍ବର ଶ୍ଲୋକରେ ଗୋଟିଏ ପ୍ରକାର ଉପାୟ। ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟାଧାୟାତ୍ମନଃ ପ୍ରାଣ ମାସ୍ଥିତ ଯୋଗ ଧାରଣାମ୍ ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସଜାତି ପରମାଙ୍ଗତିମ୍। ସର୍ବଦ୍ୱାରାଣି ସଂଯମ୍ୟ, ସର୍ବଦ୍ୱାର ମାନେ କଣ? ସର୍ବଦ୍ୱାରକୁ ସଂଯମ କରିବ। ମନୁଷ୍ୟର କେତେଟା ଦ୍ୱାର ଅଛି? 9ଟି ଦ୍ୱାର ଅଛି। ତେଣୁ ଆମର ଆଖି ଦ୍ୱାରା ଦେଖୁଛନ୍ତି, ନାକ ଦ୍ୱାରା ଶୁଙ୍ଘୁଛନ୍ତି, କାନ ଦ୍ୱାରା ଶୁଣୁଛନ୍ତି, ମୁଖ ଦ୍ୱାରା ଖାଉଛନ୍ତି। ଏଇ ସମସ୍ତ ଦ୍ୱାର ମାନଙ୍କୁ ସଂଯମ କରି କେବଳ ବଞ୍ଚିବା ପାଇଁ ବ୍ୟବହାର କରି କଣ କରିବେ? ମନ ହୃଦି ନିରୁଦ୍ଧ ଚ, ମନଟାକୁ ହୃଦୟରେ, ମନ ହୃଦି, ମନ ଏବଂ ମନଟାକୁ ମଧ୍ୟ ନିରୁଦ୍ଧ କରି ମୂର୍ଧ୍ନ୍ୟାଧାୟାତ୍ମନଃ, ମୂର୍ଦ୍ଧି ମାନେ କଣ? ଏଇ ଯୋଉ ମସ୍ତକରେ ଗୋଟେ ଏଇଠି ରନ୍ଧ୍ର ଅଛି, ଦେଖିବେ ମା ମାନେ ଭଲ ଭାବରେ ଏ ବିଷୟରେ ଜାଣିଥିବେ। ଛୋଟ ପିଲାମାନଙ୍କୁ ଦେଖିବେ, ପିଲାମାନଙ୍କର ଏଇଠି ମୁଣ୍ଡ ଉପରେ ଗୋଟେ ଏଇଠି ଗୋଟେ କଣା ଥାଏ, ତାକୁ ତେଲ ଦେଇ ଦେଇ ତେଲ ଦେଇ ଦେଇ ତାକୁ ସବୁ ଟାଣ କରାଯାଏ। ସେ ଏଇ ଯୋଉ ଦ୍ୱାର ଯେତେବେଳେ ମୃତ୍ୟୁ କରନ୍ତି, ମୃତ୍ୟୁବରଣ ହେଲା ସମୟରେ ପ୍ରାଣଟା ଏହି ମସ୍ତକର ମୂର୍ଧ୍ନ୍ୟା ଏଇ ରନ୍ଧ୍ର ଦେଇ ଚାଲିଯାଏ। ତେଣୁ କହିଲେ ମୂର୍ଧ୍ନ୍ୟାଧାୟାତ୍ମନଃ ପ୍ରାଣମ ଆସ୍ଥିତ, ଏହି ମସ୍ତକ ଉପରେ, ମସ୍ତକ ରନ୍ଧ୍ରରେ ପ୍ରାଣଟାକୁ ରଖି ଯୋଗ ଧାରଣ ଦ୍ୱାରା ପ୍ରାଣକୁ ରଖି ଓମିତ୍ୟେକ୍ଷା ବ୍ରହ୍ମଂ ବ୍ୟାହରନ୍ ନାମ ସ୍ମରଣ। ଆଉ କଣ କରିବ? ଓମ୍ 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 ଏପରି ବ୍ୟାହରନ୍, ଓମ୍ ଇତି ଅକ୍ଷରଂ ବ୍ରହ୍ମ ବ୍ୟାହରନ୍, ଓମ୍ କୁ ଉଚ୍ଚାରଣ କରି ମାମ ଅନୁସ୍ମରନ୍, ଓମ୍ ଉଚ୍ଚାରଣ କରି ମତେ ସ୍ମରଣ କରି, ଯହ ପ୍ରୟାତି ତେଜନ ଦେହଂ, ଯିଏ ଦେହକୁ ତ୍ୟାଗ କରେ ସଜାତି ପରମାଙ୍ଗତି, ସିଏ ପରମଗତି ପ୍ରାପ୍ତ ହୁଏ। ଏଇ ପ୍ରୋସେସଟା ବହୁତ କଷ୍ଟ। ପ୍ରାଣଟା କୋଉଠି ଅଛି ଆମକୁ ଜଣା ନାହିଁ। ପ୍ରାଣକୁ ତାକୁ ଯୋଗ ତାର ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ ଇତ୍ୟାଦି କଲେ ସେ ପ୍ରାଣକୁ କଣ୍ଟ୍ରୋଲ କରିବ, ପ୍ରାଣକୁ ସେ ଏଠି ନେଇ ରଖିବ। ଏଇଟା ବହୁତ କଷ୍ଟ ଉପାୟ, ସମସ୍ତ ପାଖରେ ମାନେ ସମ୍ଭବ ନୁହେଁ। ତେଣୁ ଭଗବାନ 14 ନମ୍ବର ଶ୍ଲୋକରେ ଗୋଟେ ସହଜ ଉପାୟ କହୁଛନ୍ତି। ଅନନ୍ୟ ଚେତଃ ସତତ ଯୋ ମାଂ ସରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। କିନ୍ତୁ ଆଉ ଗୋଟେ ସହଜ ଉପାୟ ଅଛି ହେଲା, ଅତି ସୁଲଭ ଉପାୟ। ସହଜ ମାନେ କହିଲେ ସୁଲଭ ଉପାୟ, ଗୋଟେ ସୁଲଭ ଆଉ ଗୋଟେ ଦୁର୍ଲଭ। ଆମେ ସହଜରେ କିପରି ପାଇବା, ଶସ୍ତାରେ କିପରି ପାଇବା ଭଗବାନଙ୍କୁ? ନା କହିଲେ ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ, ଯିଏ ଅନନ୍ୟ ଚିତ୍ତ ହେଇ, ନ ଅନ୍ୟ ଚିନ୍ତା କିଛି ନ କରି କେବଳ କୃଷ୍ଣ ଚିନ୍ତା କରି ଭକ୍ତିର ସହିତ ଯିଏ ତାଙ୍କର କେବଳ କଥା ଶୁଣିବ, କୀର୍ତ୍ତନ କରିବ, ତାଙ୍କର ପ୍ରସାଦ ସେବନ କରିବ ଇତ୍ୟାଦି ଯିଏ କରିବ, ତସ୍ୟ ଅହಂ ସୁଲଭ ପାର୍ଥ ନିତ୍ୟ ଯୁକ୍ତ ଯୋଗିନଃ। ଯେଉଁମାନେ ନିତ୍ୟ ନିତ୍ୟ ନିରନ୍ତର, ନିତ୍ୟ ନିରନ୍ତର ଯିଏ ଭଗବାନଙ୍କର ସ୍ମରଣ କରିବ, ଭଗବାନଙ୍କୁ ଚିନ୍ତନ କରିବ, ସିଏ ଅତି ସହଜରେ ଭଗବାନ ପାଇଯିବ। ବା ଭକ୍ତି ଯୋଗରେ ସେ ଯୋଉ ପୂର୍ବ ପ୍ରୋସେସଟା ଥିଲା ସିଏ ହେଲା ଜ୍ଞାନୀ ଯୋଗୀମାନଙ୍କର, ଅଷ୍ଟାଙ୍ଗ ଯୋଗୀମାନଙ୍କର ପ୍ରୋସେସ। କିନ୍ତୁ 14 ନମ୍ବର ଶ୍ଲୋକ ହେଲା ଭକ୍ତି ଯୋଗୀମାନଙ୍କ ପ୍ରୋସେସ। ଯେକୌଣସି ସମୟରେ ମଧ୍ୟ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା। ରୋଗୀ ବି କରିପାରିବ, ଜଣେ ବାଳକ ବି କରିପାରିବ, ଜଣେ ବୃଦ୍ଧ ବି କରିପାରିବ, ବ୍ରାହ୍ମଣ ବି କରିପାରିବେ, କ୍ଷତ୍ରିୟ ବି କରିପାରିବେ, ବୈଶ୍ୟ ବି କରିପାରିବେ, ଅନ୍ତ୍ୟଜ ବି କରିପାରିବେ, ସ୍ତ୍ରୀମାନେ ବି କରିପାରିବେ, ଆଉ ପୁରୁଷମାନେ ବି କରିପାରିବେ। ଶୌଚ ଅଶୌଚ ସବୁ ଅବସ୍ଥାରେ ସମସ୍ତେ କରିପାରିବେ। ଦ୍ରୌପଦୀଙ୍କୁ ଯେତେବେଳେ ବସ୍ତ୍ରହରଣ କରାଗଲା, ସେ ସମୟରେ ଦ୍ରୌପଦୀଙ୍କର ମାସିକ ଧର୍ମ ଥିଲା, ସେ ଅଶୌଚ ଥିଲେ। ଆଉ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ, ଆଉ ଶ୍ରୀକୃଷ୍ଣ ସ୍ମରଣ ଆସି ପହଞ୍ଚିଗଲେ। କିଏ କହିବ ଯେ ଅଶୌଚ ଅବସ୍ଥାରେ ଆମେ କିପରି ସ୍ମରଣ କରିବା ଭଗବାନଙ୍କୁ? ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ସମସ୍ତଙ୍କୁ କହୁଥିଲେ, କହିଲେ କି ଭୋଜନେ କି ଶୟନେ କିବା ଜାଗରଣେ ଅହର୍ନିଶ ଚିନ୍ତ କୃଷ୍ଣ ବଲହ ବଦନେ। ଖାଇବା ସମୟରେ, ଶୋଇବା ସମୟରେ, ବୁଲିବା ସମୟରେ, ସବୁ ସମୟରେ ହରିନାମ କର। ଗୋଟେ ଛୋଟ ପିଲା ଥିଲେ, ସିଏ କହିଲେ ମହାପ୍ରଭୁ କହିଲେ, ହେ ମହାପ୍ରଭୁ, ଆପଣ ତ କହିଲେ ନାହିଁ ଜଣେ ଯଦି ଯାଇଥିବ ବହିର୍ଦେଶକୁ, ମାନେ ସଂସ୍କୃତ ଭାଷାରେ କହିଲେ ବହିର୍ଦେଶ, ସାଧାରଣ ବୁଝିବାକୁ ଗଲେ ଜଣେ ଯଦି ଯାଇଥିବ ଲାଟ୍ରିନ୍ ଯାଇଥିବ, ଆଉ ସେ ସମୟରେ ସ୍ମରଣ କରିବ ନା ନାହିଁ ସିଏ? ଆପଣ ସେ କଥା ତ କହିଲେ ନାହିଁ। ମହାପ୍ରଭୁ କହିଲେ ତମେ ମୋର ଗୁରୁ ହେଲ ଆଜିଠୁ। ତାଙ୍କ ନାଁ ଗୋପାଳ ଗୁରୁ। ଭଗବାନ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଗୁରୁ କଲେ। କହିଲେ ନା ନା, ସେ ସମୟରେ ମଧ୍ୟ ସ୍ମରଣ କରିବ, କୌଣସି ବିପତ୍ତି ନାହିଁ, କିଛି ଅସୁବିଧା ନାହିଁ କିଛି। ତେଣୁ ଶୌଚ ଅଶୌଚ, ପବିତ୍ର ଅପବିତ୍ର, ଦେଶ କାଳ ପାତ୍ର, ପ୍ରତ୍ୟେକ ପରିସ୍ଥିତିରେ ଏଇ ଯୋଉ ଭକ୍ତି ଯୋଗ, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ନାମ କୀର୍ତ୍ତନ କରିବା ଅତି ସହଜ, ଇଏ କରିହବ। ତେଣୁକରି ଭଗବାନ କହିଲେ ଇଏ ହେଲା ଅତସ୍ୟ ଅହಂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। 15 ନମ୍ବର ଶ୍ଲୋକ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧି ପରମାଙ୍ଗତଃ ଆବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। 15 ନମ୍ବର ଶ୍ଲୋକ, 16 ନମ୍ବର ଶ୍ଲୋକରେ ଭଗବାନ କହିଲେ ମାମ ଉପେତ୍ୟ, ମତେ ପ୍ରାପ୍ତ ହେଲା ପରେ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାରଟା ହଉଛି, ଏ ସଂସାରଟାକୁ ଭଗବାନ କହିଲେ ଦୁଃଖାଳୟ ବୋଲି। ଏ ସଂସାରରେ କେବଳ ଦୁଃଖ ହିଁ ଅଛି, ଆଉ ସୁଖ ନାହିଁ ଏଠି। ଆମେ ଯଦି ଗୋଟେ ଔଷଧାଳୟ ଯିବା, ଗୋଟେ ମେଡିସିନ ଦୋକାନକୁ ଯିବା, ମେଡିସିନ ଦୋକାନକୁ ଯାଇ କହିବା ଆମକୁ ଚାଉଳ କିଲେ ଦେଲ, ଚାଉଳ ମିଳିବ କି ସେଠି? ସେ ଲେଖା ହେଇଛି, ଆରେ ତ ସେ କହିବ ତୁ ଅନ୍ଧଟା ନା କଣ, ତ ଦେଖାଯାଉନି କଣ ଲେଖା ହେଇଛି? ଏଇଟା ଔଷଧାଳୟ ଲେଖା ହେଇଛି, ଏଇଟା ମେଡିସିନ ଦୋକାନ ଲେଖା ହେଇଛି। ଆଳୟ ମାନେ କଣ? ଆଳୟ ମାନେ ହେଲା ଘର। ଆଳୟର ଅର୍ଥ ହେଲା ଘର। ଆଉ ଔଷଧର ଆଳୟ, ବିଦ୍ୟାଳୟ ମାନେ ବିଦ୍ୟାର ଘର। ଠିକ ସେହିପରି ଭଗବାନ ଏ ସଂସାରଟାକୁ କହିଲେ କଣ କହିଲେ? ଦୁଃଖର ଆଳୟ, ଏ ଦୁଃଖର ଘର। ମାନେ ଜଣେ ଦୁଃଖର ଘରକୁ ଆସି ସୁଖ ଖୋଜିବ, ତାକୁ କଣ ମିଳିବ? ସମ୍ଭବ ନୁହେଁ। କେତେ ଆମେ ବ୍ୟବସ୍ଥା କରିବା, ପୁରା ଲୋକମାନେ, ରାଜନୀତିଜ୍ଞ ମାନେ, ଅର୍ଥନୀତିଜ୍ଞ ମାନେ, ସମାଜ ନେତୃତ୍ୱ, ସମାଜର ନେତାମାନେ କେତେ କେତେ ସବୁ କେତେ ଚେଷ୍ଟା କରୁଛନ୍ତି ସୁଖ ପାଇବା ପାଇଁ ବୋଲି। ସୁଖର ସମ୍ଭବ ହିଁ ନାହିଁ ଏଠି। କାହିଁକି? ଦୁଃଖର ଆଳୟ, କେବଳ ଦୁଃଖ ହିଁ ମିଳିବ ଏଠି। ଭଗବାନଙ୍କର ଧାମ ଯୋଉ କହିଲେ, ଭଗବାନ କହିଲେ ମାମୁପେତ୍ୟ ତୁ କୌନ୍ତେୟ ମାମୁପେତ୍ୟ ତୁ ପୁନର୍ଜନ୍ମ, ମତେ ପାଇଲା ପରେ ଆଉ ଏ ଦୁଃଖାଳୟକୁ ଆସିବାକୁ ପଡିବ ନାହିଁ। ନାପ୍ନୁମନ୍ତି ମହାତ୍ମନ ସଂସିଦ୍ଧି ପରମାଗତଃ। ଭଗବାନଙ୍କର ଧାମ ହେଲା ନିତ୍ୟ ଆନନ୍ଦ ସୁଖର ଧାମ। ସେଠି ପ୍ରତ୍ୟେକ ସମୟରେ ଖାଇଲେ ସୁଖ, ବସିଲେ ସୁଖ, ଶୋଇଲେ ସୁଖ। କହିଲେ କଣ କହିଲେ? ଗମନଂ ନୃତ୍ୟ, ଗୋଲୋକ ବୃନ୍ଦାବନରେ ଗମନଂ ନୃତ୍ୟ, ଚାଲିଲେ ନାଚିଲା ଭଳି। କଥନଂ ଗାନଂ, କଥା କହିଲେ ଗୀତ ଗାଇଲା ଭଳି। ତୋୟମ ଅମୃତଂ, ପାଣି ଗୁଡାକ ଅମୃତ। ଭୂମି ଗୁଡାକ ସମସ୍ତେ ଆମ ଘରେ ତ ସବୁ ଟାଇଲ ଆଣୁଛନ୍ତି, ମାର୍ବଲ ଆଣୁଛନ୍ତି। ଏ ମାର୍ବଲ ପସନ୍ଦ ହଉନି, ଇଟାଲିଆନ ମାର୍ବଲ ଆଣ, ଏଇଟା ହେଲାନି, ଆଉ ଗୋଟେ ଗ୍ରାନାଇଟ ଆଣ, ଆମେ କହୁଛନ୍ତି। କିନ୍ତୁ ଭଗବାନଙ୍କର ଯୋଉ ଧାମ, ସିଏ କଣ ଏଥିରେ ମଣି ଖଚିତ, ସମ୍ପୂର୍ଣ୍ଣ ରୂପରେ ସାରା ମଣି ଦ୍ଵାରା ଖଚିତ ସିଏ ବୃନ୍ଦାବନ ଧାମ। ଗୋଲୋକ ବୃନ୍ଦାବନ ସାଧାରଣ କୌଣସି ଭୂମି ନୁହେଁ, ସେ ଚିନ୍ତାମଣି, ସେଥିରେ ସବୁ ଯାକ ମଣି ଖଚିତ ହେଇଛି ଧାମ। ସେଇ ଲୋକକୁ ପ୍ରାପ୍ତ ହେଇଗଲେ ଆଉ ଏ ଦୁଃଖ ଆଳୟକୁ ଆସିବାକୁ ପଡିବ ନାହିଁ। ଆଉ ଘର ଦ୍ୱାର ପିଲା ଛୁଆ ଏମାନଙ୍କ ପାଇଁ ବୋଲି କୌଣସି ଚିନ୍ତା ନାହିଁ। ଆନନ୍ଦରେ ଭଗବାନ ସେବା କରି ନିତ୍ୟ ସୁଖରେ ରହିବ। ଆଉ ଗୋଟେ କଥା ଭଗବାନ ଏଠି କହିଲେ, ଆ ବ୍ରହ୍ମ ଭୁବନା ଲୋକାହା ପୁନରାବର୍ତ୍ତିନ ଅର୍ଜୁନ। ଆ ବ୍ରହ୍ମ ଭୁବନା ଲୋକାହା, ପୂର୍ବରୁ ଆମେ ଆଲୋଚନା କରିଛନ୍ତି, ଶୁଣିଛନ୍ତି ଯେ ଏଇ ବ୍ରହ୍ମାଣ୍ଡଟାକୁ 14 ଭାଗରେ ବ୍ୟକ୍ତ କରାହେଇଛି। ଏଇ ପୃଥିବୀ ଲୋକଟା ମଝିରେ ଅଛି, ଉପରକୁ 6ଟା ଅଛି, ତଳକୁ 7ଟା ଅଛି। ତଳ ଲୋକମାନଙ୍କରେ ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ, ପଞ୍ଚମ ସ୍କନ୍ଧରେ ଅଛି। ଯେଉଁମାନେ ପଢିବାକୁ ଇଚ୍ଛା ଅଛି, ଜାଣିବାକୁ ଇଚ୍ଛା, ଭଲ ଭାବରେ ଜାଣିବେ। ପଞ୍ଚମ ସ୍କନ୍ଧ ଭାଗବତରେ ଅଛି। ଅତଳ, ବିତଳ, ସୁତଳ ଯୋଉ ଲୋକ ଅଛି, ସେଠି ସମସ୍ତେ ଅସୁର ମାନେ ଅଛନ୍ତି, ଆଉ ନାଗମାନେ ସବୁ ଅଛନ୍ତି, ହାଟକେଶ୍ୱର ମହାଦେବ ଅଛନ୍ତି, ବଳି ମହାରାଜ ପାତାଳ ଲୋକରେ ଅଛନ୍ତି, ଏପରି ସବୁ ଲୋକ ଅଛନ୍ତି।
ସେଠିକି ଲୋକମାନେ ମରିଲା ପରେ କେଠି ଯିବାକୁ ପସନ୍ଦ କରନ୍ତି ନାହିଁ। ସେ ଯଦିଓ ସେଠି ବହୁତ ସୁଖରେ ଅଛି କି ଅସୁର ଜନ୍ମ ପାଇବା, ସେ ସୁଖ ପାଇବା ସେକୁ ଇଚ୍ଛା କରନ୍ତି ନାହିଁ। ବିଶେଷ କରି ଆମର ପୃଥିବୀ ଲୋକ ଠାରୁ ଯୋଉ ଉପରେ ଲୋକ ଗୁଡାକ ଅଛି, ସ୍ୱର୍ଗ ଲୋକ ଅଛି, ସେଠି ସବୁ ଯିବା ପାଇଁ ଚାହାନ୍ତି। ତା ଉପରକୁ ମହଲୋକ ଅଛି, ତା ଉପରକୁ ତପଲୋକ ଅଛି, ତା ଉପରକୁ ସତ୍ୟ ଲୋକ ଅଛି। ଆଚ୍ଛା, ସ୍ୱର୍ଗ ଲୋକରେ କଣ ଅଛି? ସମସ୍ତେ କାହିଁକି ଯିବା ପାଇଁ ଚାହାନ୍ତି ସେଠିକି? ସ୍ୱର୍ଗ ଲୋକକୁ ଯିଏ ଯିବ, ସ୍ୱର୍ଗ ଲୋକରେ ଜନ୍ମ ନାହିଁ। ଯଦି ଆମେ ମାତୃଗର୍ଭରୁ ଜନ୍ମ ହଉଛନ୍ତି, ସେପରି ମାତୃଗର୍ଭରୁ ଜନ୍ମ ସେଠି ନାହିଁ। ଆମେ ଯଦି ପୁଣ୍ୟ କରିବା ଏଠି, ଏ ପୁଣ୍ୟ ଫଳରେ ଆମେ ଯିବା ସ୍ୱର୍ଗରେ, ଗୋଟେ ଶରୀର ମିଳିବ ଆମକୁ। ସେ ଶରୀର ଛୋଟ ପିଲାଠୁ ପୁଣି ବଡ ହବ ନାହିଁ, ପୁରା ଯୁବକ ଶରୀର ମିଳିବ। ଆଉ ସେଠି ବହୁତ ସୁନ୍ଦରୀ ସୁନ୍ଦରୀ ଅପ୍ସରା ମାନେ ଅଛନ୍ତି। ତାଙ୍କ ଦେହ ହେଲା ସୁଗନ୍ଧ ଯୁକ୍ତ, ପଦ୍ମଗନ୍ଧ ସଦୃଶ ଅପ୍ସରା ମାନେ ଅଛନ୍ତି। ସେମାନଙ୍କ ସହିତ ସେ ବିହାର କରିବେ। ସେ କେବେ ବୃଦ୍ଧ ହେବେ ନାହିଁ, ତାଙ୍କ ଦେହରୁ ଝାଳ ବାହାରେ ନାହିଁ, କେବେ ଦୁର୍ଗନ୍ଧ ନାହିଁ, ଝାଡ଼ା ପରିସ୍ରା ଯିବା କିଛି ଆବଶ୍ୟକ ନାହିଁ, ପାଣି ମଧ୍ୟ ଭୋକ ଶୋଷ ବି ନାହିଁ। ଆଉ ଯୁଆଡେ ଯିବ ଖାଲି ପାଦରେ ଚାଲିବା ଦରକାର ନାହିଁ। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କାର, କାର ମାନେ ଆମେ ତ ବର୍ତ୍ତମାନ କାର କହୁଛନ୍ତି, ଯାନବାହନ ମାନେ ରଥ, ତାଙ୍କ ପାଇଁ ରଥ ଥୁଆ ହେଇଛି, ଯୁଆଡେ ଯିବେ ରଥରେ ଯିବେ। ଏପରି ସବୁ ସୁଖ ଅଛି ସେଠି। କିନ୍ତୁ ଗୋଟିଏ ଦୁଃଖ ଅଛି କଣ? ତାଙ୍କ ସେଠି ସ୍ୱର୍ଗକୁ ଗଲା ପରେ ଏପରି ଗୋଟେ ମାଳ ତାଙ୍କୁ ଦିଆଯିବ, ଗୋଟେ ଫୁଲମାଳ ତାଙ୍କୁ ଦିଆଯିବ। ସେ ଫୁଲମାଳଟା ଧୀରେ ଧୀରେ ଗୋଟେ ଗୋଟେ ଫୁଲ ଶୁଖି ଶୁଖି ଆସିବ, ଗୋଟେ ଗୋଟେ ଫୁଲ ଶୁଖି ଶୁଖି ଆସିବ। ଯେତେବେଳେ ସବୁ ଫୁଲ ଶୁଖିଯିବ ଆଉ ଦି ଚାରିଟା ଫୁଲ ଥିବ, ସେତେବେଳେ ତାଙ୍କ ମୂର୍ଚ୍ଛା ପଳେଇ ଯାଉଥିବେ। କାହିଁକି ନା ତାର ସିମ୍ବଲ ହେଲା, ଯେତେବେଳେ ସବୁ ଯାକ ଫୁଲମାଳର ଫୁଲ ଗୁଡାକ ଶୁଖିଯିବ, ସେମାନେ ପୁନର୍ବାର ଧରାପୃଷ୍ଠରେ ଜନ୍ମ ହେବେ। ବୋଲେ ଏତେ ସୁଖରେ ଥିଲୁ, ପୁଣି ଧରାପୃଷ୍ଠକୁ ଯିବାକୁ ପଡିବ, ମହା ଦୁଃଖ, ସେଠି କିପରି ଯିବା, କଣ ଯିବା, ଏଇସବୁ ଚିନ୍ତାରେ ମୂର୍ଚ୍ଛିତ ହେଇ ଆସିବା। ତେଣୁ ସ୍ୱର୍ଗରେ ସବୁ ସୁଖ ଥିଲେ ମଧ୍ୟ, ସେମାନେ ବୃଦ୍ଧ ନ ହଉଥିଲେ ମଧ୍ୟ, ସମସ୍ତ ଇନ୍ଦ୍ରିୟ ସୁଖ ଥିଲେ ମଧ୍ୟ ଗୋଟେ ଲିମିଟେଡ ପିରିୟଡ ପାଇଁ ରହନ୍ତି। ନିଜେ ଯେତିକି ଏଇ ପୃଥିବୀ ପୃଷ୍ଠରେ ଯେତିକି ପୁଣ୍ୟ କରାଯାଇଥିବ, ସେତିକି ପୁଣ୍ୟ ଅନୁସାରେ ସେମାନେ କେବଳ ସେଠି ରହିପାରିବେ। ପୁଣ୍ୟ ସଞ୍ଚୟ, ବ୍ୟାଙ୍କ ବାଲାନ୍ସ ଯେତିକି ଖର୍ଚ୍ଚ, ଆମେ ସେଠି କିଛି ସଞ୍ଚୟ କରିପାରିବାନି ବ୍ୟାଙ୍କରେ। ଯାହା ବ୍ୟାଙ୍କରେ ସଞ୍ଚୟ କରିଥିବା, ସେଠୁ କେବଳ ATM ଦ୍ୱାରା ଉଠେଇ ଉଠେଇ ଖର୍ଚ୍ଚ କରି କରି ଖର୍ଚ୍ଚ କରି କରି ସେସବୁ ସରିଗଲା ପରେ ଯା ଭୂଲୋକକୁ ପଳେଇ ଯା। ଆଉ ଯଦି ଅଧିକା କିଏ ପୁଣ୍ୟ କରିବ, ତାଠାରୁ ଟିକେ ଅଧିକା ସୁଖ ମହଲୋକକୁ ଯିବ। ଆଉ ଟିକେ ଅଧିକା ପୁଣ୍ୟ କଲେ ଜନଲୋକକୁ ଯିବ, ତପଲୋକକୁ ଯିବ, ତାପରେ ବ୍ରହ୍ମଲୋକକୁ ଯିବ, ଯୋଉଠି ବ୍ରହ୍ମା ରହୁଛନ୍ତି। ହେଲେ ଏଇ ସବୁ ଯାକ ଲୋକ, ଯୋଉ ଛଅଟା ଲୋକ ଅଛି ଉପରକୁ, ଆମର ଭୂଲୋକ ଉପରେ, ଏ ପ୍ରତ୍ୟେକ ଲୋକରେ ଗୋଟେ ଲିମିଟେଡ ପିରିୟଡ ପାଇଁ ଆମେ ରହନ୍ତି। ତାପରେ ପୁନର୍ବାର ଏଇ ଭୂଲୋକରେ ଜନ୍ମ ନେବାକୁ ପଡେ, ପୁଣି କର୍ମ କରିବାକୁ ପଡେ। ପୁଣି କର୍ମ କଲେ, ପାପ କଲେ ନରକୁ ଯିବା, ପୁଣ୍ୟ କଲେ ସ୍ୱର୍ଗଲୋକକୁ ଯିବା। କିନ୍ତୁ ଯଦି କିଏ ଭକ୍ତି ଆଚରଣ କରିବ, ଭକ୍ତି ଆଚରଣ କଲେ କଣ ହବ ନା ସିଏ ବୈକୁଣ୍ଠ ଲୋକକୁ ଯିବ। ତିନିଟା କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଲା ପୁଣ୍ୟ, ଦ୍ୱିତୀୟ କାର୍ଯ୍ୟ ହେଲା ପାପ, ଆଉ ଚତୁର୍ଥ କାର୍ଯ୍ୟ ହେଲା, ତୃତୀୟ କାର୍ଯ୍ୟ ହେଲା କଣ ନା ଭକ୍ତି, ବୈକୁଣ୍ଠ ଲୋକ ପ୍ରାପ୍ତି। ହେଲେ ବୈକୁଣ୍ଠ ଲୋକ ପ୍ରାପ୍ତି ପାଇଁ ଯୋଉ କୁହାଯାଏ ଭକ୍ତି ବୋଲି କୁହାଯାଏ, ଭଗବାନଙ୍କର ଗୁରୁ, ଭଗବାନଙ୍କର, ବୈଷ୍ଣବ ମାନଙ୍କର, ସାଧୁ ମାନଙ୍କର ସେବା କଲେ ଯୋଉ ପୁଣ୍ୟଟା ଲାଭ ହୁଏ, ତାକୁ ଭକ୍ତି କୁହାଯାଏ। ତା ଦ୍ୱାରା ସିଏ ଯାଏ କୋଉଠିକି? ବୈକୁଣ୍ଠକୁ ଯାଏ, ଗୋଲକ ବୃନ୍ଦାବନ ଯାଏ। ସାଧାରଣ ଲୋକମାନଙ୍କୁ ଖାଇବାକୁ ଦେବା, ପିନ୍ଧିବାକୁ ଦେବା, ରହିବାକୁ ଦେବା, ଔଷଧ ଦେବା, ଏସବୁ କରିବା, ଆ ଦ୍ୱାରା ଯୋଉ ପୁଣ୍ୟ, ଆକୁ ପୁଣ୍ୟ କୁହାଯାଏ। ଆର ଫଳରେ ସିଏ ଆଉ ପାପ କଲେ ନରକକୁ ଯିବ। କିନ୍ତୁ ପୁଣ୍ୟ ଯଦି ଭକ୍ତି କରିବ, ଭକ୍ତି କରିବା ଦ୍ୱାରା ପାପ ପୁଣ୍ୟ ଉଭୟ ନଷ୍ଟ ହେଇଯାଇ ସିଏ ପୁରା ଗୋଲକ ବୃନ୍ଦାବନ ବୈକୁଣ୍ଠକୁ ସିଏ ଯିବ। ତେଣୁକରି ଭଗବାନ ଏଠି କହିଲେ, ଆ ବ୍ରହ୍ମ ଭୁବନା ଲୋକାହା ପୁନରାବର୍ତ୍ତିନ ଅର୍ଜୁନ, ଏ ଅର୍ଜୁନ, ଆ ବ୍ରହ୍ମ ଲୋକ ପର୍ଯ୍ୟନ୍ତ, ଯୋଉ ସତ୍ୟ ଲୋକ ପର୍ଯ୍ୟନ୍ତ ବ୍ରହ୍ମା ଯୋଉଠି ରହୁଛନ୍ତି ସେଠି ପର୍ଯ୍ୟନ୍ତ ଯଦି କିଏ ଯାଏ, ତଥାପି ତାକୁ ପୁନର୍ଜନ୍ମ ନେବାକୁ ପଡେ। କିନ୍ତୁ ମାମୁପେତ୍ୟ, ଯିଏ ମୋ ଲୋକକୁ ପଳେଇ ଆସେ, ଗୋଲକ ବୃନ୍ଦାବନ ପଳେଇ ଆସେ, ବୈକୁଣ୍ଠ ପଳେଇ ଆସେ, ତାକୁ ଆଉ ଜନ୍ମ ନେବାକୁ ପଡେ ନାହିଁ। 17 ନମ୍ବର ଶ୍ଲୋକରେ କହିବାକୁ ଯାଉଛନ୍ତି, ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଜ ବ୍ରହ୍ମଣୋ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତାଂ ତେ ଅହୋରାତ୍ରୋ ବିଦୋ ଜନାଃ। 17 ନମ୍ବର ଶ୍ଲୋକରେ କହିଲେ ଭଗବାନ, ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଜତ ବ୍ରହ୍ମଣ ବିଦୁଃ। ଆମର ସମୟ କାଳ କଥା ଏଠି କହୁଛନ୍ତି। 60 ମିନିଟରେ, 60 ସେକେଣ୍ଡରେ ଗୋଟିଏ ମିନିଟ, 60 ମିନିଟରେ ଗୋଟିଏ ଘଣ୍ଟା, 12 ଘଣ୍ଟାରେ ଗୋଟିଏ ଦିନ, 12 ଘଣ୍ଟା ରାତି, 24 ଘଣ୍ଟାରେ ସମ୍ପୂର୍ଣ୍ଣ ଦିନ ରାତି, ଗୋଟିଏ ମାସ 30 ଦିନ, ବର୍ଷ 365 ଦିନ। ଏପରି କଳିଯୁଗର ଆୟୁଷ କେତେ ନା, କଳିଯୁଗର ଆୟୁଷ ହଉଛି 3,65,000 ବର୍ଷ ଆୟୁଷ। ଆର ଦ୍ୱିଗୁଣ ଦ୍ୱାପର ଯୁଗ, କଳିଯୁଗର 3 ଗୁଣ 4,32,000 ବର୍ଷ, ସରି ଭୁଲ କହିଲି, 4,32,000 ବର୍ଷ ହଉଛି କଳିଯୁଗର ଆୟୁଷ, 4,32,000 ବର୍ଷ। ଆର ଦ୍ୱିଗୁଣ ହେଲା ଦ୍ୱାପର ଯୁଗ, 3 ଗୁଣ ହେଲା ତ୍ରେତୟା ଯୁଗ, 4 ଗୁଣ ହେଲା ସତ୍ୟ ଯୁଗ। ଏପରି ସତ୍ୟ ଯୁଗ ପରେ ପୁଣି କଳିଯୁଗ ଆରମ୍ଭ ହୁଏ। ଆମର କଳିଯୁଗ ପରେ ପୁଣି ସତ୍ୟଯୁଗ ଆରମ୍ଭ ହୁଏ, ସତ୍ୟ ପରେ ତ୍ରେତା, ତ୍ରେତା ପରେ ଦ୍ୱାପର, ଦ୍ୱାପର ପରେ କଳି, କଳି ପରେ ପୁଣି ସତ୍ୟ। ଏପରି 1000 ଥର ଯେତେବେଳେ ରୋଟେସନ ହୁଏ, ସେତେବେଳେ ବ୍ରହ୍ମାଙ୍କର 12 ଘଣ୍ଟା ହୁଏ। ଭଗବାନ କହୁଛନ୍ତି ସହସ୍ର, ସହସ୍ର ମାନେ ହଜାରେ, ସହସ୍ର ଯୁଗ ପର୍ଯ୍ୟନ୍ତ ଅହହ, ଅହ ମାନେ ଦିନ, ଅହଜ ବ୍ରହ୍ମଣ ବିଧୁ, ବ୍ରହ୍ମାଙ୍କର ଗୋଟିଏ 12 ଘଣ୍ଟା ହୁଏ। ଆମର 1000 ଯଦି ରୋଟେସନ ହବ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ବ୍ରହ୍ମାଙ୍କର 12 ଘଣ୍ଟା ହବ। ବ୍ରହ୍ମାଙ୍କର ଯେତେବେଳେ 12 ଘଣ୍ଟା ହେଇଯାଏ, ରାତି ହେଲେ ବ୍ରହ୍ମା ଶୋଇଯାଆନ୍ତି। ବ୍ରହ୍ମା ଶୋଇଗଲେ ସାରା ବ୍ରହ୍ମାଣ୍ଡକୁ ସେ ପ୍ରଳୟ କରିଦିଅନ୍ତି। ସବୁ ପ୍ରଳୟ କରି ସେ ଶୋଇଯାଆନ୍ତି। ସ୍ୱର୍ଗଲୋକ ପର୍ଯ୍ୟନ୍ତ ପ୍ରଳୟ ହେଇଯାଏ। ବ୍ରହ୍ମଲୋକ ପ୍ରଳୟ ହୁଏ ନାହିଁ, ମହଲୋକ ଜନଲୋକ ପ୍ରଳୟ ହୁଏ ନାହିଁ, ତପଲୋକ ପ୍ରଳୟ ହୁଏ ନାହିଁ, ସ୍ୱର୍ଗଲୋକ ପର୍ଯ୍ୟନ୍ତ ପ୍ରଳୟ ହେଇଯାଏ। ହେଲେ ଯୋଉ ପ୍ରଳୟ ହେଇଗଲା ପରେ କଣ ହୁଏ? ଯୋଉ ଆମେ ସବୁ ମରିଯାଉଛନ୍ତି, ମଲା ପରେ କୁଆଡେ ଯିବା? ଆମେ ମରିଗଲେ, ମରିଗଲେ ପୂର୍ବେ ଜନ୍ମ ହଉଥିଲେ। ଯେହେତୁ ବ୍ରହ୍ମା 12 ଘଣ୍ଟା ଶୋଇବେ, ତେଣୁ 1000 ଚତୁର୍ଯୁଗ ପର୍ଯ୍ୟନ୍ତ ସମସ୍ତେ କୋଉଠି ରହିବେ, ଭଗବାନ ସେ କଥା କହୁଛନ୍ତି। ଅବ୍ୟକ୍ତାବ୍ୟକ୍ତୟ ସର୍ବାଃ ପ୍ରଭବନ୍ତି ଅହ ଆରଗମେ ସର୍ଗକେ ଭୂତଗ୍ରାମଃ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବସଃ ପାର୍ଥୋ ପ୍ରଭବତି ଅହ ଆରାଗମେ ଅହ ଆଗମେ। ଭଗବାନ କହିଲେ, ଭଗବାନଙ୍କ ରାତି ସରିଗଲା ପରେ ପୁଣି ଆମେ ଜନ୍ମ ହୁଅନ୍ତି, ପୁଣି ଦିନ ସାରା ବ୍ରହ୍ମାଙ୍କର 12 ଘଣ୍ଟା 1000 ଚତୁର୍ଯୁଗ ଜନ୍ମ ହୁଅନ୍ତି, ମରୁଛନ୍ତି, ଚାଲିଛି ଏମିତି। ତାପରେ ପୁଣି ଆଉଥରେ ଯେତେବେଳେ ରାତି ହେଇଯିବ ପୁଣି ମରିଯାଉଛନ୍ତି, ଆମେ ଅବ୍ୟକ୍ତ ରୂପରେ ରହୁଛନ୍ତି। ଏପରି ଆମର ମୃତ୍ୟୁ ଜନ୍ମ ଚାଲିଛି। ଆମେ କଣ ସତ୍ୟଯୁଗରେ ନଥିଲେ କି? ଥିଲେ ନା ନାଇଁ? ଆମେ ସତ୍ୟଯୁଗରେ ଆମେ ଥିଲେ ନା ନାଇଁ? ଥିଲେ। ତ୍ରେତୟା ଯୁଗରେ ବି ଆମେ ଥିଲେ, ଦ୍ୱାପର ଯୁଗରେ ବି ଆମେ ଥିଲେ, କଳି ଯୁଗରେ ବି ଅଛନ୍ତି। ଆଉ ଆମେ ଭାବୁଥିବା ଆମେ କଳିଯୁଗ ମଣିଷ ନା, ଆମେ ଦ୍ୱାପର ଯୁଗ ସତ୍ୟ ଯୁଗରେ ବି ଥିଲେ, କିନ୍ତୁ ଭଗବାନଙ୍କୁ ନ ପାଇ, ଭଗବାନଙ୍କର ଭଜନ ନ କରୁଥିବା ଯୋଗୁଁ ଆମେ ବର୍ତ୍ତମାନ ଜନ୍ମ ହେଇଛନ୍ତି। ଯେତେବେଳେ ଯିଏ ଏଇ ଭକ୍ତି ରାଜ୍ୟରେ ଅଗ୍ରଗତି କରି ଭକ୍ତିରେ ଭଗବାନଙ୍କୁ ଡାକିବ, ଭକ୍ତିକୁ ଆଶ୍ରୟ କରିବ, ତାର ଭଗବତ ପ୍ରାପ୍ତି, ତାର ଜନ୍ମ ମୃତ୍ୟୁ ଚକ୍ର ନାହିଁ। କିନ୍ତୁ ଆମ୍ଭେମାନେ ଯେହେତୁ ପୂର୍ବରେ ଭଜନ କରିନାହାନ୍ତି, ସତ୍ୟ ଯୁଗରେ ଜନ୍ମ ହେଇଥିଲେ, ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, କଳି ଯୁଗରେ, ଦ୍ୱାପର ଯୁଗରେ କେତେ ଜନ୍ମରେ ଜନ୍ମ ହେଇଛନ୍ତି, କେତେବେଳେ ବାଘ ହେଇଥିଲେ, କେତେବେଳେ ଭାଲୁ ହେଇଥିଲେ, କେତେବେଳେ ସିଂହ ହେଇଥିଲେ, କେତେବେଳେ ସାପ ହେଇଥିଲେ, କେତେ କେତେ ଜନ୍ମ ଆମର ପଳେଇ ଯାଇଛି। ବର୍ତ୍ତମାନ ଆମେ ଏଇ ଜନ୍ମ ପାଇଛନ୍ତି। ତେଣୁ ଭଗବାନ ଏଠି କହୁଛନ୍ତି ଭୂତ ଗ୍ରାମ ସେବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ବାରମ୍ବାର ଏପରି ଜନ୍ମ ମୃତ୍ୟୁ ଚକ୍ର ଚାଲିଥାଏ, ପ୍ରଳୟ ହଉଛି, ଜନ୍ମ ପ୍ରଳୟ ହଉଛି, ସୃଷ୍ଟି ହଉଛି, ଚାଲିଛି ଏପରି। ପରହ ତସ୍ମାସ୍ତୁ ଭାବନ୍ୟ ଅବ୍ୟକ୍ତା ବ୍ୟକ୍ତ ଅବ୍ୟକ୍ତା ସନାତନ ଯହସ ସର୍ବେଷୁ ଭୂତେଷୁ ନଶ୍ୟଛୁ ନ ବିନଶ୍ୟତି। ସମସ୍ତେ ପ୍ରଳୟ ସମୟରେ ସମସ୍ତେ ମରିଗଲେ ମଧ୍ୟ ଜଣେ ମରେ ନାହିଁ। ଯେତେବେଳେ ମହାପ୍ରଳୟ ହୁଏ, ବ୍ରହ୍ମାଙ୍କର ପୁରା 100 ବର୍ଷ ହେଇଯାଏ, ମହାପ୍ରଳୟ ହୁଏ, ସମସ୍ତେ ମରିଯାଆନ୍ତି, ଜଣେ ମରେ ନାହିଁ। କିଏ ନା ସେଇଟା କିଏ? ଅବ୍ୟକ୍ତ ଅକ୍ଷର ଇତୁହ ତମାହୁ ପରମାଙ୍ଗତିଂ ଯಂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସମସ୍ତେ ମରିଗଲା ପରେ ମଧ୍ୟ ଜଣେ ମରନ୍ତି ନାହିଁ, ସିଏ ହଉଛି ମୁଁ। ଆଉ ମତେ ଯୋଉମାନେ ଭଜନ କରିବେ ସେମାନେ ମଧ୍ୟ ମୋ ଧାମକୁ ପଳେଇ ଆସିବେ, ସେମାନେ ମଧ୍ୟ ମରିବେନି। ଦି ପ୍ରକାର ଲୋକ ମରନ୍ତି ନାହିଁ, ଏକ ତ ଭଗବାନ ମରନ୍ତି ନାହିଁ, ଆଉ ଦ୍ୱିତୀୟରେ ଯୋଉମାନେ ଭଗବାନଙ୍କର ଭଜନ କରନ୍ତି ସେମାନେ ମଧ୍ୟ ମୃତ୍ୟୁବରଣ କରନ୍ତି, ସେମାନେ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ଦୁଇ ପ୍ରକାର ଲୋକ ଭଗବାନ କହିଲେ। ପୁରୁଷ, ସେ ଯୋଉ ପୁରୁଷ ଯିଏ ପରମ ପୁରୁଷ, ଯିଏ ଭଗବାନ କହୁଛନ୍ତି ଏଠି, ସେ ନିଜେ ତାଙ୍କ ବିଷୟରେ କହୁଛନ୍ତି, ପୁରୁଷ ସ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟ ତୁ ଅନନ୍ୟୟା ଯସ୍ୟାନ୍ତଃ ସ୍ଥାନି ଭୂତାନି ଯେନ ସର୍ବମିଦଂ ତତମ୍। ମୃତ୍ୟୁ ଯେତେବେଳେ ପ୍ରଳୟ ହେଇଯାଏ, ସମସ୍ତ ଜୀବ ସେଇ ଭଗବାନଙ୍କର ଶରୀରରେ ଅବ୍ୟକ୍ତ ରୂପରେ ସୂକ୍ଷ୍ମ ରୂପରେ ବିରାଜମାନ କରନ୍ତି। ଯସ୍ୟାନ୍ତଃ ସ୍ଥାନି ଭୂତାନି ଯେନ ସର୍ବମ ଇଦಂ ତତଂ, ଯିଏ ଚାରିଆଡ଼େ ବ୍ୟାପ୍ତ ହୋଇ ଅଛନ୍ତି, ଯାହା ଭିତରେ ସମସ୍ତେ ବିଦ୍ୟମାନ ଅଛନ୍ତି, ସେଇ ପରମ ପୁରୁଷକୁ ପାଇବା ପାଇଁ ଏକମାତ୍ର ଉପାୟ ହେଲା ଭକ୍ତି। ପୁରୁଷ ସ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟ ତୁ ଅନନ୍ୟୟା, ଅନନ୍ୟ ଭାବରେ ଭକ୍ତି କରିବା ଦ୍ୱାରା ହିଁ ସେଇ ପୁରୁଷକୁ ପ୍ରାପ୍ତ ହେଇପାରିବ। ଆଉ ଗୋଟେ କଥା ଏଠି କହିଲେ, 23 ଶ୍ଲୋକରେ କହୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି ଗୋଟେ। 23, 24, 25, 26, 27, ଏଇ ପାଞ୍ଚଟି, ଚାରୋଟି, ପାଞ୍ଚଟି ଶ୍ଲୋକରେ ଭଗବାନ କହୁଛନ୍ତି କେତେବେଳେ ମରିବା ଦରକାର। ଦିନରେ ମରିବି ନା ରାତିରେ ମରିବି, ଅନ୍ଧାରରେ ମରିବି ନା ଉଜ୍ଜଳରେ ମରିବି, କୋଉ ସମୟରେ ମଲେ ଆମର କଲ୍ୟାଣ ହବ, ଆମର ପୁନର୍ଜନ୍ମ ହବ ନାହିଁ, ସେ ବିଷୟରେ ଏଠି ବର୍ଣ୍ଣନା କରୁଛନ୍ତି। ଯତ୍ର କାଳେ ତୁ ନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। କହିଲେ ହେ ଭରତର୍ଷଭ, ହେ ଭରତ ବଂଶର ଶ୍ରେଷ୍ଠ ଅର୍ଜୁନ, ଯତ୍ର କାଳେ ତୁ ଅନାବୃତ୍ତି ଚୈବ ଆବୃତ୍ତିଂ ଚ ଯୋଗିନଃ, ଯେତେବେଳେ ମଲେ ପୁନର୍ଜନ୍ମ ମିଳେ ଆଉ କେତେବେଳେ ମଲେ ପୁନର୍ଜନ୍ମ ହୁଏ ନାହିଁ, ସେ ବିଷୟରେ କହୁଛି ଶୁଣ। ଅଗ୍ନିର୍ଜ୍ୟୋତିରଃ ଶୁକ୍ଲଃ ସନମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଅଗ୍ନି, ଅଗ୍ନି ମାନେ ଉଜ୍ଜଳ ଅଛି, ଜ୍ୟୋତି ରହ ଦିନ ବେଳା, ଦିନରେ ମରିଥିବ ଆଉ ଶୁକ୍ଳ ପକ୍ଷ ହେଇଥିବ, ଆଉ କଣ ହେଇଥିବ? ଉତ୍ତରାୟଣ ହେଇଥିବ। ଉତ୍ତରାୟଣ ମାନେ କଣ? ଛଅ ଆମର 12 ମାସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଉତ୍ତରାୟଣ, ଆଉ ଗୋଟେ ହେଲା ଦକ୍ଷିଣ ଆୟନ। ଆୟନ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଉତ୍ତରାଭିମୁଖୀ, ସୂର୍ଯ୍ୟଙ୍କର ଦକ୍ଷିଣାଭିମୁଖୀ। ହେଲେ କୋଉ ସମୟରେ ମଲେ ପୁନର୍ଜନ୍ମ ହୁଏ ନାହିଁ ନା ଉତ୍ତରାୟଣରେ। ଉତ୍ତରାୟଣ କୋଉ ମାସରୁ କୋଉ ମାସ ପର୍ଯ୍ୟନ୍ତ? ସାଧାରଣତଃ ପିଲାମାନେ ଆଉ ଏତେ ସବୁ ମାସ ସବୁ ମନେ ରଖୁନାହାନ୍ତି, ମାଘ ଏତେ ଇତ୍ୟାଦି। ଇଂଲିଶ ମାସ ହିସାବରେ ଯଦି କୁହାଯିବ, ଜାନୁଆରୀ 14 ଠାରୁ ଜୁଲାଇ 14 ପର୍ଯ୍ୟନ୍ତ, ମାନେ ମାଘ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଆମର କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ, ଜୁଲାଇ ମାସ 6 ମାସ ହେଲା ଉତ୍ତରାୟଣ। ପ୍ରାୟତଃ ସଂକ୍ରାନ୍ତି 13 ତାରିଖ, 14 ତାରିଖ ନହେଲେ 15 ତାରିଖ ଭିତରେ ଆସୁଛି ନା ନାଇଁ? ସଂକ୍ରାନ୍ତି ମାଘ ସଂକ୍ରାନ୍ତି ଠାରୁ 6 ମାସ ଯୋଉ ଆମର ତାପରେ ଯୋଉ ମାସଟା ଆସୁଛି, ଜୁଲାଇ ମାସ ଯୋଉ ମାସଟା ଆସୁଛି, କୋଉ ମାସ ଆସୁଛି ସେଟା? ମାଘ ପରେ ଫାଲ୍ଗୁନ, ଚୈତ୍ର, ବୈଶାଖ, ତାପରେ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ଏଇ ଶ୍ରାବଣ ସଂକ୍ରାନ୍ତି ପର୍ଯ୍ୟନ୍ତ କଣ ହଉଛି? 6 ମାସ ଉତ୍ତରାୟଣ। ଏ ସମୟରେ ଯିଏ ମୃତ୍ୟୁବରଣ କରିବ ସିଏ ଆଉ ପୁନର୍ଜନ୍ମ ନାହିଁ ତାର। ଆଉ ବାକି ଯୋଉ 6 ମାସ ରହିଲା ତାକୁ ଦକ୍ଷିଣାୟନ କୁହାଗଲା। ସେ ସମୟରେ ଯିଏ ମୃତ୍ୟୁବରଣ କରୁଛି ସିଏ ପୁଣ୍ୟ କରିଥିଲେ ମଧ୍ୟ ସ୍ୱର୍ଗଲୋକକୁ ଯିବ, ପୁନର୍ବାର ଜନ୍ମଗ୍ରହଣ କରିବ। ଧୂମ ରାତ୍ରି ତଥା କୃଷ୍ଣ ଷଣମାସା ଦକ୍ଷିଣାୟନମ ତତ୍ର ଚନ୍ଦ୍ରମସଂ ଜ୍ୟୋତିର୍ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଧୂମ ଅନ୍ଧା ଧୂଆଁ ସମୟରେ, ରାତ୍ରି ସମୟରେ, ଆଉ କୃଷ୍ଣ ପକ୍ଷରେ, ଆଉ ଦକ୍ଷିଣାୟନରେ ଯିଏ ମୃତ୍ୟୁବରଣ କରିବ ସିଏ ତାର ସ୍ୱର୍ଗଲୋକକୁ ଚନ୍ଦ୍ରଲୋକକୁ ଯିବ, ସେଠି ଯାଇ ପୁଣି ଜନ୍ମ ହବ, ଆସି ପୁଣି ଜନ୍ମ ହବ। ଶୁକ୍ଲେ କୃଷ୍ଣେ ଗତି ହେତେ ଜଗତଃ ଶାଶ୍ୱତେ ମତେ ଏକୟା ଜାତ୍ୟନା ବୃତ୍ତି ମନୟା ବର୍ତ୍ତତେ ପୁନଃ। ଏଇଟା ମୋର ମତ ନୁହେଁ, ଇଏ ସାରା ଆବାହନ କାଳ ଚାଲି ଆସିଛି। କିନ୍ତୁ ବହୁତ ଗୋଟେ ବିଶେଷ କଥା ଭଗବାନ ଏଠି କହିବାକୁ ଯାଉଛନ୍ତି। ଏଇସବୁ ସାଧାରଣ ନିୟମ ଥିଲେ ମଧ୍ୟ ଯୋଉମାନେ ମୋର ଭକ୍ତ ସେମାନେ ଏକୁ କୌଣସି ଚିନ୍ତା କରନ୍ତି ନାହିଁ। ଶୁକ୍ଳ ପକ୍ଷ, ଉତ୍ତର ପକ୍ଷ, ଦିନ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଉତ୍ତରାୟଣ, ଦକ୍ଷିଣାୟନ, ଦିନ ରାତି ଚିନ୍ତା କି ନାହିଁ ତାଙ୍କର କିଛି। ଯୋଉ ସମୟରେ ମଧ୍ୟ ଯଦି କୃଷ୍ଣଙ୍କୁ ସ୍ମରଣ କରିକି ପଳେଇଯିବ ତାର ପୁନର୍ଜନ୍ମ ନାହିଁ। ଏଇ ଶ୍ଲୋକରେ 27 ନମ୍ବର ଶ୍ଲୋକରେ କହିଲେ, ନୈତେ ଶ୍ରୁତି ପାର୍ଥ ଜାନ ଯୋଗୀ ମୁହ୍ୟତି କଶ୍ଚନ ତସ୍ମା ସର୍ବେଷୁ କାଳେଷୁ ଯୋଗ ଯୁକ୍ତ ଭବ ଅର୍ଜୁନ। କହିଲେ ହେ ଅର୍ଜୁନ, ଯଦିଓ ଏ ଦୁଇଟି ନିୟମ ଅଛି, ଏ ଦୁଇଟି ନିୟମ ଥିଲେ ମଧ୍ୟ ଯିଏ ମତେ ସ୍ମରଣ କରି କରି ଦେହ ଛାଡ଼ିବ ତା ପାଇଁ ଏ ରୁଲ କିଛି କାମ କରିବନି।
ଯେତେବେଳେ ମରୁଛ ମର, ଯଦି କୃଷ୍ଣ ସ୍ମରଣ କରି ମଲା କିଏ ବୈକୁଣ୍ଠ ଲୋକକୁ ପଳେଇଗଲା। ତାହେଲେ ଗୋଟେ ପ୍ରଶ୍ନ ଏଇଠି, ଭୀଷ୍ମଦେବ ତ ଭକ୍ତ, ଭୀଷ୍ମ ଦ୍ୱାଦଶ ମହାଜନ ଭିତରେ ପରମ ଭକ୍ତ, ସିଏ କାହିଁକି ଅପେକ୍ଷା କଲେ ଯେ ଉତ୍ତରାୟଣ ସମୟରେ ମୁଁ ମୃତ୍ୟୁବରଣ କରିବି? ମହାଭାରତ ଯୁଦ୍ଧ କେବେ ଆରମ୍ଭ ହେଇଥିଲା? କୋଉ ମାସରେ ଆରମ୍ଭ ହେଇଥିଲା? ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଯୋଉ ଗୀତା ଜୟନ୍ତୀ କୁହାଯାଏ, ଯୋଉଦିନ ଗୀତା କହିଲେ ଭଗବାନ, ସେଦିନ ଯୁଦ୍ଧ। ଗୀତା କହିଲା ପରେ ଆରମ୍ଭ ହେଲା ଯୁଦ୍ଧ। ସେଇ ତ୍ରୟୋଦଶୀ ଦିନ ଯୁଦ୍ଧ ଆରମ୍ଭ ହେଲା। ତାର 10 ଦିନ ଦିନ ଭୀଷ୍ମଙ୍କର ସରଶଯ୍ୟା ହେଲା। କୋଉ ମାସ ହେଲା ଏଇଟା? ପୌଷ ମାସ ହେଲା। ପୌଷ ମାସଟା ଦକ୍ଷିଣାୟନ ନା ଉତ୍ତରାୟଣ? ଦକ୍ଷିଣାୟନ। ଦକ୍ଷିଣାୟନ ଏଟା କାହିଁ ମାଘ ମାସରୁ ଉତ୍ତରାୟଣ ଆରମ୍ଭ ହବ। ତେଣୁ ସିଏ ଯଦି ଯେହେତୁ ତାଙ୍କ ଭିତରେ ଇଚ୍ଛା ମୃତ୍ୟୁ ଥିଲା, ତେଣୁ ସିଏ ଦେହ ଶରୀରରେ ସର ପଶିଥିଲା, ବହୁତ କଷ୍ଟ ହଉଥିଲା, ତଥାପି ସେ ଶରୀର ଛାଡ଼ିଲେ ନାହିଁ। ସେ ଅପେକ୍ଷା କଲେ କେବେ ଶରୀର ଛାଡ଼ିବା ପାଇଁ ବୋଲି। ଯେତେବେଳେ ଦକ୍ଷିଣାୟନ ଆରମ୍ଭ ହେଲା ମାଘ ମାସ ସଂକ୍ରାନ୍ତି ପରେ ସେ ସେଠୁ ଦେହ ଛାଡ଼ିଲେ। ଏଠି ଜଣେ ପ୍ରଶ୍ନ କରିପାରେ, ଯଦି କୃଷ୍ଣଙ୍କୁ ସ୍ମରଣ କରି ଯୋଉ ସମୟରେ ମଧ୍ୟ ଦେହ ଛାଡ଼ିଲେ କିଛି ଅସୁବିଧା ନାହିଁ, ଭୀଷ୍ମଦେବ ସିଏ ତ ପରମ ଭକ୍ତ, ସିଏ କୃଷ୍ଣଙ୍କୁ ସ୍ମରଣ କରି କରି ସେଇ ସମୟରେ ଦେହ ଛାଡ଼ି ଦେଇ ପାରିଥାନ୍ତେ। କିନ୍ତୁ ଯଦି ଭୀଷ୍ମଙ୍କର ଚରିତ୍ର ଆମେ ଶୁଣିବା, ଭୀଷ୍ମ କିଏ ଥିଲେ ଆମେ ଶୁଣିଥିଲେ ପ୍ରଥମ ଦିନ। ଭୀଷ୍ମ ସିଏ ତାଙ୍କ ପୂର୍ବ ଜନ୍ମରେ ଜଣେ ଅଷ୍ଟ ବସୁ ମଧ୍ୟରୁ ଜଣେ ଦ୍ୟୋ ନାମକ ବସୁ ଥିଲେ। ବସୁ ମାନେ କିଏ? 8 ଜଣ ବସୁ ଇନ୍ଦ୍ରଙ୍କର ମାନେ ମେନ୍ ନର୍ସ, ମାନେ ପୁରୁଷ ସେବକ କାର ଦେବତା ମାନଙ୍କର, ସେମାନେ ଅଷ୍ଟ ବସୁ ତାଙ୍କୁ କୁହାଯାଏ। ତେଣୁ ଦେବଲୋକଟା 6 ମାସ ଅନ୍ଧାର ରହେ। ଦେବଲୋକଟା ସ୍ୱର୍ଗଟା କେତେ ଦିନ ଅନ୍ଧାର ରହେ? 6 ମାସ ଅନ୍ଧାର ରହେ। ତେଣୁକରି ସିଏ 6 ଅନ୍ଧାର ଗଲେ ଗେଟ୍ ବନ୍ଦ ଅଛି, ଦ୍ୱାର ବନ୍ଦ ଅଛି, ଯଦି ଇଏ ଦକ୍ଷିଣାୟନରେ ଯିବେ ତାହେଲେ ଦ୍ୱାର ପାଇଁ ଅପେକ୍ଷା, ସେ ଦ୍ୱାର ପାଖରେ ଅପେକ୍ଷା କରିବାକୁ ପଡିବ। ତେଣୁ ଇଏ ଅପେକ୍ଷା କଲେ ଉତ୍ତରାୟଣକୁ। ତାର ମାନେ ଏହା ନୁହେଁ ଯେ ଭକ୍ତ ଉତ୍ତରାୟଣ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନା। ଭକ୍ତ ଦିନରେ ମରୁ, ରାତିରେ ମରୁ, ସନ୍ଧ୍ୟାବେଳେ ମରୁ, ସକାଳେ ମରୁ, ଯେତେବେଳେ ଦେହ ଛାଡ଼ିଲେ ମଧ୍ୟ କୃଷ୍ଣଙ୍କୁ ସ୍ମରଣ କରି ଦେହ ଛାଡ଼ିଲେ ତାଙ୍କର ସଦ୍ଗତି ହେଇଥାଏ। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ପୁଣ୍ୟ ଫଳଂ ପ୍ରଦିଷ୍ଟಂ ଅତ୍ୟେତି ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନ ମୁପୈତି ଚାଦ୍ୟಂ। କହିଲେ ବେଦେଷୁ ଯଜ୍ଞେଷୁ ତପସୁ ଚୈବ, ବେଦରେ ବେଦ ଅଧ୍ୟୟନ କଲେ ଯାହା ଫଳ ମିଳେ, ଯଜ୍ଞ କଲେ ଯାହା ଫଳ ମିଳେ, ତପସ୍ୟା କଲେ ଯାହା ଫଳ ମିଳେ, ଦାନେଷୁ ଯତ୍ପୁଣ୍ୟ ଫଳଂ ପ୍ରତିଷ୍ଠମ, ଦାନ ଦ୍ୱାରା ଯଜ୍ଞ ଦ୍ୱାରା ଯାହା ଫଳ ପ୍ରାପ୍ତି ବୋଲି ଶୁଣାଯାଉଛି, ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା, ଏଇ ସମସ୍ତ ଫଳ ଯୋଗୀ ପରମ ସ୍ଥାନ ମୁପୈତି ଚାଦ୍ୟମ। ଯୋଗୀ ଭକ୍ତି ଯୋଗୀ ଭକ୍ତି ଯୋଗ ଅବଲମ୍ବନ କରିବା ଦ୍ୱାରା, ଭକ୍ତି ଆଚରଣ କରିବା ଦ୍ୱାରା ଏଇ ସମସ୍ତ ଫଳ ତାକୁ ମିଳିଯାଇଥାଏ। ତେଣୁ ବେଦର ପୁଷ୍ପିତ ବାକ୍ୟରେ ଦାନ କରିବା, ଯଜ୍ଞ କରିବା, ଏ ବ୍ରତ କରିବା, ଉପବାସ କରିବା, ଏସବୁ କିଛି ଆବଶ୍ୟକ ନାହିଁ। କେବଳ ଭକ୍ତିର ସହିତ ଭଗବାନଙ୍କର ଭଜନ କରିବା, ନାମ କୀର୍ତ୍ତନ କରିବା ଦ୍ୱାରା ସବୁ ଫଳ ପ୍ରାପ୍ତ ହେଇଯାଏ। ଯୋଗିଂ ପରମ ସ୍ଥାନ ଉପୈତି ଦିବ୍ୟ। ଇତି ଶ୍ରୀ ମହାଭାରତ ଶତସହସ୍ର୍ୟାଂ ସଂହିତାୟାଂ ବୟାସିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ କୃଷ୍ଣ ଅର୍ଜୁନ ସମ୍ବାଦେ ତାରକ ବ୍ରହ୍ମ ଯୋଗ ନାମ ଅଷ୍ଟମ ଅଧ୍ୟାୟ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆସନ୍ତାକାଲି ଆମେ ଶ୍ରୀମଦ୍ ଭଗବଦ ଗୀତା ନବମ ଅଧ୍ୟାୟ ଶ୍ରବଣ କରିବା। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare. Hare Ram Hare Ram Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Krishna Krishna Hare Hare. Hare Ram Hare Ram Hare Krishna Hare Krishna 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 Hare Hare. Hare Ram Hare Ram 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 Hare Hare. Hare Krishna Hare Krishna